ବିରଞ୍ଚି ବାବୁ, ସିଧାସଳଖ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ସତରେ ଆପଣ ଗଣତନ୍ତ୍ରକୁ ହତ୍ୟା କରି ଏ ବିଧାୟକମାନଙ୍କ ପଛରେ ଲାଗିଗଲେ କି? 14 ଜଣଙ୍କୁ ସସ୍ପେଣ୍ଡ କରି ଆପଣ ସେମାନଙ୍କର ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ବିଧାନସଭାରେ ଗୋଟେ ପବିତ୍ର ଗୃହ, ମୁହଁ କାହାର ବନ୍ଦ କରୁ?
ହଁ
ସେମାନେ ମୁହଁ ଖୋଲୁଥିଲେ କି?
ହଁ
ବିଧାନସଭା ଭିତରେ ଗତ 13 ଦିନ ଧରିକିରି ତାଙ୍କର କାର୍ଯ୍ୟକଳାପକୁ ଓଡ଼ିଶାବାସୀ ଦେଖୁଥିଲେ ଯେ କୋଉ ପ୍ରକାର ଭାବରେ ସେ ଜାଗାରେ ଘଣ୍ଟା ବାଡ଼େଇବା, ତୁରି ବଜେଇବା, ଗିନି ବଜେଇବା, ଅତ୍ୟନ୍ତ ଅଭଦ୍ରୋଚିତ ଆଚରଣ କରିବା, ବାଚସ୍ପତିଙ୍କ ଉପରେ କରିବା।
ହୁଁ ହୁଁ ସେମାନେ ଯାହା କରିବା ପାଇଁ କହୁଥିଲେ ଆପଣ କରିବା ପାଇଁ ଦଉନଥିଲେ, ସେଇଥିପାଇଁ ଏମାନେ ପ୍ରତିବାଦ କଲେ।
କ'ଣ କରିବା ପାଇଁ ସେମାନେ ଚାହୁଁଥିଲେ? ଆମେ କ'ଣ କରିବା ପାଇଁ ଦଉନଥିଲୁ?
ହଁ
ଆମେ ଗୃହକୁ ଶୃଙ୍ଖଳିତ ଭାବରେ ଚଲେଇବା ପାଇଁ, ଓଡ଼ିଶାର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ, ଓଡ଼ିଶାବାସୀ ଯେଉଁ ବିଶ୍ୱାସ ଆମର ଉପରେ ରଖିଛନ୍ତି ସେ ବିଶ୍ୱାସକୁ ପୂରଣ କରିବା ପାଇଁ ଆମେ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ଚାହୁଁଥିଲୁ।
ହଁ ଏ ସୁରୁଖୁରୁରେ ଚଲେଇବା ପାଇଁ ଆପଣ କଣ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ?
ଯେଉଁ ପ୍ରକାର ବ୍ୟବହାର ଦେଖେଇଲେ, ଏ ପ୍ରକାର ବ୍ୟବହାର ବିଧାନସଭା ଭିତରେ ଦେଖାଯାଏ?
ହଁ ହଁ
ବିଧାନସଭା ଭିତରେ ଘଣ୍ଟ ବଜାଯାଏ?
ହଁ
ବିଧାନସଭା ଭିତରେ ତୁରି ବଜାଯାଏ?
ହଁ
ବିଧାନସଭା ଭିତରେ ଗିନି ବଜାଯାଏ?
ହଁ
ବିଧାନସଭା ଭିତରେ ବାଚସ୍ପତିଙ୍କର ମାଇକି ଭଙ୍ଗାଯାଏ?
ହଁ
ଯଦି ବିଧାନସଭାକୁ ଠିକ ଭାବରେ ଚଳେଇବା ପାଇଁ ଦେବେ ନାହିଁ, ତାହେଲେ ବାଧ୍ୟ ହେବେ ବାଚସ୍ପତି ଏକଥା କରିବା ପାଇଁ।
ହଁ। ଓକେ, ଅମିୟ ବାବୁ ଉତ୍ତର ଦିଅନ୍ତୁ, ବାଧ୍ୟ ହେଲେ ବାଚସ୍ପତି ଏମିତି କରିବା ପାଇଁ ଆପଣମାନେ ଅଶୋଭନୀୟ ଆଚରଣ କଲେ ବୋଲି ବିଜେପି କହୁଛି।
ମତେ କୁହନ୍ତୁ, ମୋହନ ମାଝୀ କ'ଣ ପାଇଁ ସସ୍ପେଣ୍ଡ ହେଇଥିଲେ ବିଗତ ଦିନରେ?
ହଁ
ପୋଡ଼ିୟମ ଉପରକୁ କିଏ ଡାଲି ଫିଙ୍ଗିଥିଲା?
ହଁ
କିଏ ଚପଲ ଫିଙ୍ଗିଥିଲା? ଜୟନାରାୟଣ ମିଶ୍ର କ'ଣ ଫିଙ୍ଗିଥିଲେ? କିଏ ମାଇକ୍ରୋଫୋନ୍ ଭାଙ୍ଗିକି ପକେଇଥିଲା?
ହଁ, ସେମାନେ ଯାହା କରିବେ ଆପଣମାନେ କଣ ସେଇଆ କରିବେ?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ହଁ ହଁ, କୁହନ୍ତୁ।
ସେମାନେ ଯେଉଁ ବର୍ତ୍ତମାନ ବହୁତ ଭଦ୍ରଲୋକ ହେଇକି ଅନ୍ୟକୁ ଉପଦେଶ ଦେଉଛନ୍ତି, ମୁଁ ଖାଲି ମନେ ପକେଇ, ତାଙ୍କର ସର୍ଟ ଟାଇମ୍ ମେମୋରି ଫେଲ୍ ହେଇଯାଉଛି ତ, 9 ମାସ ଭିତରେ ସବୁ ଭୁଲିଗଲେ।
ହଁ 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 ହଁ
ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଘଣ୍ଟ ସେଇମାନେ ବାଡ଼ଉଥିଲେ।
ହଁ
ଆପଣ ଦେଖନ୍ତୁ ଟିଭିରେ, ମୋହନ ମାଝୀ ଘଣ୍ଟ ବାଡ଼ଉଥିଲେ ବିଧାନସଭା ଭିତରେ, ଲଲିତେନ୍ଦୁ ମହାପାତ୍ର ତାଙ୍କର ବିଧାନସଭାରେ ଘଣ୍ଟ ବାଡ଼ଉଥିଲେ, ଆହୁରି ବିଧାୟକମାନେ ଘଣ୍ଟ ବାଡ଼ଉଥିଲେ। ଓହୋ, ତୁମେମାନେ ବଜେଇଲା ବେଳକୁ ଲୀଳା, ଆଉ କିଏ କରିଦେଲା ବେଳକୁ ତମକୁ ଅସୁବିଧା, ସମସ୍ୟା ହେଉଛି, ପୀଡ଼ା ହେଉଛି।
ହଁ
ମତେ କୁହନ୍ତୁ, ଚୋର କହୁଛି ଚୋରକୁ ଧର, ଅଭିଜ୍ଞତା ନାହିଁ, ଅସମର୍ଥ, ଅପାରଗ, ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣାର ଦୋଷ, ଗୃହ ଚଳାଇବାକୁ ଅସମର୍ଥ, ଅଯୋଗ୍ୟ, ଅପାରଗ ଲୋକମାନେ ଏମିତି ଟିପ୍ପଣୀ କରନ୍ତି।
ହଁ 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 ହଁ। ବିରଞ୍ଚି ବାବୁ, ଆପଣମାନେ ଅସମର୍ଥ କି? ଉତ୍ତର ଦିଅନ୍ତୁ ବିରଞ୍ଚି ବାବୁ, ଆପଣମାନେ ଅସମର୍ଥ କି?
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଅସମର୍ଥ ହେଇଥାନ୍ତୁ ତାହେଲେ ଆମେ ବିଧାନସଭାକୁ ଯେଉଁ କଥା ଅଛି 60 ଦିନ ଅତି କମରେ ଚାଲିବା କଥା, ଆମେ ଚଲେଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଚଲଉଛୁ ମଧ୍ୟ।
ହଁ ହଁ ହଁ
ୟା ପୂର୍ବରୁ ମଧ୍ୟ ଆମେ ସରକାର ଦେଖିଛୁ ଯେ ବିଧାନସଭା ବ୍ୟବସ୍ଥା ଅନୁସାରେ 60 ଦିନ ଅତି କମରେ ଚାଲିବା କଥା, ତାକୁ ମଧ୍ୟ ଚଲଉନଥିଲେ।
ହଁ।
ଆମେ ମଧ୍ୟ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ସମସ୍ତ ବିରୋଧୀ ବିଧାୟକମାନଙ୍କ ସହିତ ବିଭିନ୍ନ ସମୟରେ ବରିଷ୍ଠ ନେତାଙ୍କ ସହିତ ସର୍ବଦଳୀୟ ବୈଠକ ବି କରିଛୁ।
ବିରଞ୍ଚି ବାବୁ ଏଇ ଉତ୍ତର ବି ଦେବେ ଯେ ଅମିୟ ବାବୁ ଯୋଉଟା କହୁଥିଲେ ଆପଣମାନେ ବି ଘଣ୍ଟା ବଜାଉଥିଲେ, ଆପଣମାନେ ବି ଡାଲି ଫାଲି ଫୋପାଡୁଥିବା କଥା ମଧ୍ୟ କହିଲେ ବିରଞ୍ଚି ବାବୁ।
ସେ ଶୁଣନ୍ତୁ, ସେ ସମୟରେ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିକୁ ଆମେ ସାମ୍ନା କରିଛୁ।
ହଁ ହଁ
ଆଜିର ପରିସ୍ଥିତି ବିଷୟରେ ଆଲୋଚନା ହେଉଛି। ଆଜିର ପରିସ୍ଥିତି ଉପରେ ବିଧାନସଭାରେ ଯେଉଁ ପ୍ରକାର ଆଚରଣ କରୁଛନ୍ତି ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ହଁ ହଁ। ଅମିୟ ବାବୁ, ପରିସ୍ଥିତି?
ପରିସ୍ଥିତି ନା, ଆପଣ ଘଣ୍ଟା ବାଡ଼େଇଥିଲେ ନା ନାହିଁ?
ହଁ ହଁ
ସେତେବେଳେ ସେଟା ଥିଲା ସଂସଦୀୟ ଗଣତନ୍ତ୍ରର ଶୋଭନୀୟ ଥିଲା, ଏବେ ଅଶୋଭନୀୟ ହେଇଗଲା।
ହଁ ହଁ
କେମିତି ଆଜ୍ଞା? ଡବଲ ଷ୍ଟାଣ୍ଡାର୍ଡ, ଦ୍ୱୈତ ଚରିତ୍ର, ଏଟା ହୁଏନି।
ହଁ
କଥା ହେଉଛି, ଯଦି ଜଣେ ଗୋଟେ ସରକାର, ଗୋଟେ ସିଷ୍ଟମ ଯଦି ନିଦାବିଷ୍ଣୁ ସାଜିବ, ଯଦି ନିଘୋଡ଼ ନିଦ୍ରାରେ ଯିବ, ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ରହିବ, ଯଦି ବିରୋଧୀଙ୍କ କଥା ଶୁଣିବନି, ତ ଆମ କଥା ରହି ଜାହିର କରିବା ପାଇଁ ଆମେ ଯେକୌଣସି ପ୍ରକାର ଗଣତାନ୍ତ୍ରିକ ଉପାୟରେ ଯାହା ଯାହା ବିକଳ୍ପ ଅଛି ତାକୁ ଆପଣେଇବୁ।
ହୁଁ ହଁ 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 ହଁ। କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଦିଲ୍ଲୀରୁ ଖବର ଆସିଛି ଯେ ଆପଣମାନେ ଏମିତି କରିବେ, 27 ତାରିଖ ଯାଏଁ ଜାଣି ଜାଣି ଚଲେଇ ଦେବେନି, ଯାହା ଆଇନ ମନ୍ତ୍ରୀ କହୁଥିଲେ।
ନାଇଁ, ଆଇନ ମନ୍ତ୍ରୀ କିଏ?
ହଁ
ଆଇନ ମନ୍ତ୍ରୀ କହିଥିଲେ ଗଭର୍ଣ୍ଣର ହାଉସରେ ବାଡ଼ା ଯାଇଥିଲା, ଆମେ 15 ଦିନରେ ସବୁ କରିଦେବୁ।
ହଁ
ସେ ଭୁଲି ଯାଉଥିବ, ତାଙ୍କର ବି ସର୍ଟ ଟର୍ମ ମେମୋରି ଫେଲ୍ ଅଛି।
ହଁ
କ'ଣ ଗଲା, କୋଉଠି ଗଲା କୁହନ୍ତୁ।
ହଁ
ସିଏ ଆଇନ ସଂସଦୀୟ ମନ୍ତ୍ରୀ କିଏ? ସିଏ କୋଉଠି ନିଖୋଜ ହେଇଛନ୍ତି, ନିରୁଦ୍ଦିଷ୍ଟ ହେଇଯାଇଛନ୍ତି?
ହଁ।
ସିଏ ସାମ୍ନାକୁ ଆସନ୍ତୁ, କୁହନ୍ତୁ
ବିରଞ୍ଚି ବାବୁ ଉତ୍ତର ରଖନ୍ତୁ।
ନାଇଁ, ମତେ କୁହନ୍ତୁ, ବିଧାନସଭାରେ
ଆଇନ ମନ୍ତ୍ରୀ କିଏ, କ'ଣ କହିବେ?
ହଁ
ଆମେ ସମସ୍ତ ବିଷୟରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ।
ହଁ
ପୂର୍ବ ସରକାର ପରି ଆମେ ଲାଞ୍ଜ ଜାକି ନାହୁଁ।
ହଁ
ଆମେ ସମସ୍ତ ବିଷୟରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ। ୟାଙ୍କର ଦମ ଅଛି ତ ଚର୍ଚ୍ଚା କରନ୍ତୁ।
ହଁ, ଦମ ଅଛି କି ଆପଣଙ୍କ?
କାହିଁକି ଦମ ନାହିଁ?
ଆମେ ବାବୁ?
କ'ଣ ପାଇଁ? ନା ତଥ୍ୟ ଅଛି ନା
ଆଜ୍ଞା ଶୁଣନ୍ତୁ,
ହଁ
କହିବା ପାଇଁ ଶକ୍ତି ଅଛି।
ମତେ ନାଇଁ, ମତେ କୁହନ୍ତୁ, ନାଇଁ ନାଇଁ, ଶୁଣନ୍ତୁ,
କୌଣସି ପ୍ରକାର କହିବା ପାଇଁ ଶକ୍ତି ନାହିଁ କି କୌଣସି ପ୍ରକାର ତଥ୍ୟ ଏମାନଙ୍କ ପାଖେ ନାହିଁ।
ହଁ, ଅମିୟ ବାବୁ ଠିକ ଅଛି।
କାରଣ ଯୋଉ ବିଷୟ କହୁଛନ୍ତି ସମସ୍ତ ବିଷୟରେ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେଇଛନ୍ତି।
ଦମ ଶୁଣନ୍ତୁ, ଦମ କଥା ମାନେ କ'ଣ? କି ଦମ କଥା କହୁଛନ୍ତି? କି ଦମ? ଆପଣଙ୍କ ଶାସକ ଦଳର ଟ୍ରେଜେରୀ ବେଞ୍ଚର ବିଧାୟକମାନେ ମାଡ଼ି ଆସିକିରି ପଙ୍ଗପାଳ ଭଳିଆ ବିରୋଧୀ ଦଳର ବିଧାୟକଙ୍କ କଲର ଝିଙ୍କିବେ, ତାଙ୍କୁ ଶାରୀରିକ ଆକ୍ରମଣ କରିବେ, କ୍ଷତାକ୍ତ କରିବେ ଏବଂ ଯିଏ ଭିକ୍ଟିମ୍, ଯିଏ ଆକ୍ରମଣର ଶିକାର ହେଲା ସେ ସସ୍ପେଣ୍ଡ ହେବ।
ହଁ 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 ବିରଞ୍ଚି ବାବୁ, ୟାର ଉତ୍ତର ବି ଦେବେ।
ଆଜ୍ଞା, ଲୋକ ଦେଖୁଛନ୍ତି କୋ ପ୍ରକାର ଭାବରେ ବିଧାୟକ ବାଚସ୍ପତିଙ୍କର ପୋଡିୟମ ଉପରୁ ଚଢି ଭାଙ୍ଗିଛନ୍ତି,
ଯିଏ ଆକ୍ରମଣକାରୀ ଭିଡିଓ ଦେଖାନ୍ତୁ, ଭିଡିଓ ଆଭେଲେବଲ ଅଛି।
ହଁ
କୋଉ ପ୍ରକାର ଭାବରେ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଯାଇଥିଲେ, ଏ ସବୁ କଥା ଦେଖିଛନ୍ତି।
ହଁ
ତ ଏ ପ୍ରକାର ଚୋର ମୁହଁ ବହଳ ପରି କାହିଁ କଂଗ୍ରେସ ହଉଛି?
ହଁ
ଆମେ ହଉଛୁ
କଥା ହଉଛି ଦେଖୁଛନ୍ତି, ଆରେ ଚର୍ଚ୍ଚା କରନ୍ତୁ, ଆପଣଙ୍କ ପାଖରେ ଅଛୁ ଆମେ, ଖୋଲା ଓପନ କରିବା ପାଇଁ ଅଛୁ।
କଣ? ଆମେ ଚର୍ଚ୍ଚା କରିବା ସୁଯୋଗ ନାହିଁ।
ଆପଣ କମ ସେ କମ ଗୁଣ୍ଡାଗିରି କରନ୍ତୁ ନାହିଁ।
ଗୁଣ୍ଡାଗିରି, ଗୁଣ୍ଡା କିଏ?
ଯୋଉ ପ୍ରକାର ଭାବରେ ଅଭଦ୍ରଚିତ ଆଚରଣ କରୁଛନ୍ତି, ସେ ଯୁଗ କରୁଛନ୍ତି।
ଗୁଣ୍ଡା ଜୟନାରାୟଣ ମିଶ୍ର ଗୁଣ୍ଡା ନା କିଏ ଗୁଣ୍ଡା?
ହଁ
ଯେ ବେଲରେ ଆସିଛି, ଜାମିନରେ ଆସିଛି, ସେ ଗୁଣ୍ଡା ନା କିଏ ଗୁଣ୍ଡା?
ଆରେ ଆପଣ ତ ସମସ୍ତେ ବେଲରେ ଅଛନ୍ତି, ଆପଣଙ୍କର ସମସ୍ତେ ବେଲରେ ଅଛନ୍ତି, କିଏ ବାକି ଅଛନ୍ତି?
ଆଚ୍ଛା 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 ଆଚ୍ଛା, ସେ ଆଇନ ମନ୍ତ୍ରୀ ଏକଥା କହିଦିଅ ଦେଖିବା, କାଗଜ ଅଛି?
କିଏ ବେଲରେ ଅଛନ୍ତି? ଆପଣଙ୍କର କାଗଜ ଆପଣଙ୍କ ପାଖରେ ଅଛି କି?
ୟେସ୍ ୟେସ୍।
କଥା ହଉଛି ଯୋଉ ପ୍ରକାର ଭାବରେ ଆପଣମାନେ ବ୍ୟବହାର କରୁଛନ୍ତି ଗଣତନ୍ତ୍ର ପାଇଁ ସୁରକ୍ଷିତ ନୁହଁ। ଆମେ ଆଲୋଚନା ପାଇଁ ଆପଣଙ୍କୁ ଆହ୍ୱାନ କରୁଛୁ, ଆଲୋଚନା କାହିଁ କରିବେ ନାହିଁ?
ଅମିୟ ବାବୁ ଆଲୋଚନାର କଥା ଯେତେବେଳେ
ଭାଇ
କଣ ପାଇଁ ଆଲୋଚନା କରୁନାହାନ୍ତି?
କହୁଛନ୍ତି। ହଁ
ଶୁଣନ୍ତୁ, କଣ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ରଖିପାରୁନାହାନ୍ତି?
କଣ ପାଇଁ ଆଲୋଚନା କରୁନାହାନ୍ତି? କଣ ପାଇଁ ଆପଣଙ୍କ ପାଖରେ ତଥ୍ୟ ନାହିଁ?
ଏଇଟା ଗୋଟେ ସମସ୍ୟା ନୁହଁ।
ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ଆସନ୍ତୁ ଆଲୋଚନା କରନ୍ତୁ।
ମୁଖ୍ୟମନ୍ତ୍ରୀ ସରକାର ବିବୃତ୍ତି ଦିଅନ୍ତୁ ନା। ଆମେ ତ ପ୍ରଥମ ଦିନରେ, ଶୁଣନ୍ତୁ ଆଜ୍ଞା, ପ୍ରଥମ ଦିନରେ ଆମେ ଦାବି କରୁଛୁ ସରକାର ଗୋଟିଏ ସ୍ପଷ୍ଟୀକରଣ ଦିଅନ୍ତୁ,
ଆପଣ ଆଲୋଚନା, ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି,
ହଁ
ସରକାର ବିବୃତ୍ତି ରଖନ୍ତୁ। ଏ ଯୋଉ ସମସ୍ୟା ଆପଣ ସୁଭଦ୍ରା କହିକି କିଳିକିଳି ଉଠାଉଛନ୍ତି, ଆମେ ସୁରକ୍ଷା କହିଲା ବେଳକୁ ଆପଣ ମଇଦାନ ଛାଡ଼ିକି ଫେରାରି ଯାଉଛନ୍ତି।
ହଁ
ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଭାଇ, କାହିଁ ତୁଣ୍ଡି ବାନ୍ଧି ବସୁଛନ୍ତି, କାହିଁ ବିବୃତ୍ତି ରଖୁନାହାନ୍ତି?
ହଁ
ଆପଣ ବିବୃତି ରଖିବାକୁ ସୁଯୋଗ, ଆମେ ତ ଚର୍ଚ୍ଚା କରୁଛୁ, ଚର୍ଚ୍ଚା କରୁଛୁ, ଚର୍ଚ୍ଚା କରନ୍ତୁ, ଚର୍ଚ୍ଚା କରନ୍ତୁ।
ଆଉ ଆମେ ଗୃହ କମିଟି, ଶୁଣନ୍ତୁ, ଆମେ ଗୃହ କମିଟି କଥା କହୁଛୁ, ଆମେ ଗୃହ କମିଟି କହୁଛୁ। ଗୃହ କମିଟିରେ କିଏ ରହିବ?
ଗୃହ କମିଟି ଆପଣ ଚର୍ଚ୍ଚା କରୁନାହାନ୍ତି। ଆରେ ବିଧାନସଭାରେ ଚର୍ଚ୍ଚା, ଚର୍ଚ୍ଚା ପରେ ଯଦି ଗୃହ କମିଟି
ବିରୋଧୀ ସବୁ ରହିବେ, କାହିଁକି ଡର? କାହିଁକି
ଓକେ
ଆବଶ୍ୟକ ପଡ଼େ ଗୃହ କମିଟି
ଭୟ? କାହିଁକି ଭୟ
ଓକେ, ଠିକ ଅଛି ଅମିୟ ବାବୁ,
ଗୃହ କରନ୍ତୁ।
କାହିଁକି?
ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି ତୁମ ବାବୁ,
ଏମିତି ପାଟି କଲେ ହୁଏ ନାହିଁ ଭାଇ, ଏଇଟା ବିଧାନସଭା ନୁହଁ,
ଆଚ୍ଛା,
ଓକେ ଓକେ
ଏଇଟା ବିଧାନସଭା ନୁହଁ।
ନା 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 ନା, ଓହୋ, ଆଚ୍ଛା, ହଁ ହଁ,
ଚର୍ଚ୍ଚା କରନ୍ତୁ, ତଥ୍ୟ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ସରକାର
ଓକେ,
ଆମେ କେତେ କାର୍ଯ୍ୟ ଦେଖୁଛୁ ମ
ନେଉଛି।
ଠିକ ଅଛି, ଠିକ ଅଛି
ୟାକୁ ବିଧାନସଭା ଭାବନ୍ତୁନି, ଟିଭି
8 ମାସରେ
ଅମିୟ ବାବୁ, ବିରଞ୍ଚି ବାବୁ,
ଷ୍ଟୁଡିଓକୁ, ଟିଭି ଷ୍ଟୁଡିଓକୁ ବିଭୀଷଣ ଭାବନ୍ତୁ ନାହିଁ,
ଆଜ୍ଞା, 8 ମାସରେ 1600 ରେଜିଷ୍ଟର୍ଡ କେସ୍। ମୁଁ ତଥ୍ୟ ଦଉଛି, 8 ମାସରେ,
ଓକେ
ଭାବନ୍ତୁ ନାହିଁ।
ଆରେ 8 ମାସରେ 1600 କେସ୍ ମୁଁ ଏଇ ଦଉଛି, ଦିଅ।
ଆରେ ବିଧାନସଭାରେ ତଥ୍ୟ ଦିଅନ୍ତୁ,
ଓକେ
ଆରେ
ବିଧାନସଭାରେ ତଥ୍ୟ ଦିଅନ୍ତୁ,
ଅମିୟ ବାବୁ,
ଏନସିଆରବି ରିପୋର୍ଟ
ଆଲୋଚନା
ଅମିୟ ବାବୁ,
ଦେଖ,
କରନ୍ତୁ,
ପ୍ଲିଜ, ଅମିୟ ବାବୁ ପ୍ଲିଜ, ବିରଞ୍ଚି ବାବୁ,
ଏନସିଆରବି ରିପୋର୍ଟ ଦେଖ।
ବିଧାନସଭାରେ ଆଲୋଚନା କରନ୍ତୁ।
ଅମିୟ ବାବୁ, ବିରଞ୍ଚି ବାବୁ, ଠିକ ଅଛି। ତୁମ ବାବୁ, ଆପଣଙ୍କ ଉପରେ ମଧ୍ୟ ବଡ ଅଭିଯୋଗ ଆଜି ଆଇନ ମନ୍ତ୍ରୀ କରିଛନ୍ତି ଯେ ଆପଣମାନେ କୁଆଡେ ଆଇନ ଶୃଙ୍ଖଳାରେ ପିଏଚଡି କରିଥିଲେ, ଡିଫିଲ୍ କରିଥିଲେ, ଆପଣମାନେ କହିଲେ ଶୋଭା ଦଉନି ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନାଇଁ, ଆଇନ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଆଜି ମୁଁ ଦେଖୁଥିଲି, ପ୍ରଥମ କଥା ହେଲା ସାମଗ୍ରିକ ଭାବେ ଘଟଣାକୁ ଦେଖିବେ, ନଖରେ ଛିଣ୍ଡିବା କଥାଟାକୁ ଇଏ କୁରାଢ଼ୀ ଲଗାଉଛନ୍ତି, କୁରାଢ଼ୀ ଧରିବାର ଆସୁନି।
ହଁ ହଁ, କଣ କୁରାଢି ଲଗାଉଛନ୍ତି? ହଁ
ଯଦି ଏକପାଖିଆ ଭାବେ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇନଥାନ୍ତେ, ଆଜି ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ହେଇନଥାନ୍ତା।
ହଁ ହଁ
ସରକାରଙ୍କର ପ୍ରାୟୋଜିତ ଭାବେ ଯେଉଁଭଳିଆ କାର୍ଯ୍ୟକ୍ରମ ଚାଲିଛି, ତାକୁ ଏକପାଖିଆ ହେଇଯାଇଛନ୍ତି ଗୃହର ବାଚସ୍ପତି, କଷ୍ଟୋଡ଼ିଆନ ଯିଏ ନିରପେକ୍ଷ ରହିବା କଥା।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ଅତୀତରେ ଯାହା କହୁଥିଲେ ବିରଞ୍ଚି ଭାଇ ଏଠି, ଅତୀତରେ ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ଯେଉଁମାନେ ଆଜି ଅଛନ୍ତି, ଇଏ ତ କହୁଥିଲେ ଅମିୟ ବାବୁ ଏଠି, କେବଳ ସେତିକିରେ ସୀମିତ ରହିଯାଇନଥିଲେ। ମହିଳା ବାଚସ୍ପତିଙ୍କୁ ସିଏ ମଧ୍ୟ ଅସତ୍ ବ୍ୟବହାର କରିଥିଲେ ଗୃହ ମଧ୍ୟରେ, ଆଜି ନେତୃତ୍ୱ ଯିଏ ନେଉଛନ୍ତି। କିନ୍ତୁ ଘଟଣା ହେଉଛି ବିଧାନସଭା ପରିସର ଭିତରକୁ ପଦା ଲୋକମାନେ ଯିବେ, ଆଉ ଯେଉଁମାନଙ୍କର ସ୍ୱାଧିକାର ଅଛି, ଯେଉଁମାନଙ୍କର ଅଧିକାର ଅଛି, ସେମାନଙ୍କୁ ଅଟକେଇବେ। ଏଇଟା ହେଉଛି ଗଣତନ୍ତ୍ରର ଗୋଟେ କଳଙ୍କ ହେଇଗଲା ଗତକାଲି।
ତୁମର ବାବୁ, ଆପଣମାନେ ତ ଭିତରେ ଥିଲେ, ଆପଣମାନେ ପୁଣି ଭାଙ୍ଗିକି ବାହାରକୁ କାହିଁ ଗଲେ?
ଆମେ ବାହାରକୁ, ଆମର ବିଧାୟକମାନେ ବାହାରକୁ ଯିବେ, ଭିତରକୁ ଯିବେ, ସେଠି ପୋଲିସର ଭୂମିକା କ'ଣ ଅଛି?
ହଁ ହଁ
ବିଧାନସଭାର ସ୍ୱତନ୍ତ୍ର ସୁରକ୍ଷା କର୍ମୀ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଯେଉଁମାନେ କାମ କରନ୍ତି, ସେମାନେ ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି।
ହଁ ହଁ ହଁ
ପୋଲିସର ଭୂମିକା କ'ଣ ବିଧାନସଭା ପରିସର ଭିତରେ?
ବିରଞ୍ଚି ବାବୁ, ୟାର ବି ଉତ୍ତର ଦେବେ।
ପରିସର ଭିତରକୁ ବାହାରକୁ ଯିବେ ଆସିବେ, ସେଇଟା ବିଧାୟକମାନଙ୍କ ଅଧିକାର ନାହିଁ।
ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ନା ନା, ଦେଖନ୍ତୁ,
ଆପଣ ଜାଣନ୍ତି ବିଧାୟକମାନଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଥିଲେ ମଧ୍ୟ ବିଧାନସଭା ପରିସର ଭିତରେ ପୋଲିସ ତାଙ୍କୁ ଯାଇକି ଗିରଫ କରିପାରିବନି।
ହଁ, ଓକେ ଓକେ, ଠିକ ଅଛି। ବିରଞ୍ଚି ବାବୁ, ୟାର ଉତ୍ତର ରଖିବେ।
ଏଇଟା ହେଉଛି ସ୍ୱାଧିକାର।
ଆମେ ବି ଦେଖୁଥିଲୁ ତାଙ୍କର ବିଧାୟକ କେମିତି ଗେଟ୍ ଭାଙ୍ଗୁଥିଲେ।
ହଁ
ଆମେ ଏକଥା ମଧ୍ୟ ଦେଖିଲୁ କଂଗ୍ରେସ କର୍ମୀମାନେ ଜଣେ ପୋଲିସ ଅଧିକାରୀଙ୍କର କଲର ଧରିକିରି ତାଙ୍କର ଟୋପି ପର୍ଯ୍ୟନ୍ତ ଫୋପାଡ଼ିବା ଦେଖିଛୁ, ଏବଂ ତାଙ୍କୁ ମଧ୍ୟ ଦେଖାଯାଉଛି ତମ ଷ୍ଟାର କୁଆଡ଼େ ଉଡ଼େଇ ଦେବୁ।
ହଁ ହଁ
ତେଣୁ ଯୋଉ ପ୍ରକାର ଭାବରେ ସୁରକ୍ଷା କର୍ମୀକି ବ୍ୟବହାର ଦେଖାଉଛନ୍ତି, ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି।
ହଁ ତୁମନାଥ ବାବୁ,
କମ ସେ କମ ଏ ପ୍ରକାର ଭାଗବତ ଓଡ଼ିଶାବାସୀକୁ ଶୁଣାନ୍ତୁନି।
ପ୍ରଥମ କଥା ହେଲା, ନାଇଁ, ଏଇଠି ଆପଣ କୁହନ୍ତୁ, ଏଇଠି ଓଡ଼ିଶାବାସୀ ଦେଖୁଛନ୍ତି ଓ ବିଧାନସଭାର ଗେଟ୍ ବନ୍ଦ କରିବା ପାଇଁ ପୋଲିସ କିଏ?
ହଁ ହଁ
ପୋଲିସ ସେ ଭିତରକୁ ଆସିଲା କାହିଁକି?
ହଁ
ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକ ଅଛି, ସୁରକ୍ଷାର ଆବଶ୍ୟକତା ଅଛି।
ସେ ଭିତରେ ସୁରକ୍ଷାର ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି, ବିଧାନସଭାର ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି, ପୋଲିସର ଅଧିକାର ନାହିଁ।
ବାଚସ୍ପତିଙ୍କ ଲିଖିତ ଅନୁମତି ବିନା ପୋଲିସ ବିଧାନସଭା ପରିସର ଭିତରକୁ ଯାଇପାରିବେ ନାହିଁ।
ହଁ, ବାଚସ୍ପତି ଲିଖିତ ଅନୁମତି ଦେଇଥିଲେ କି ବିରଞ୍ଚି ବାବୁ?
ବିଧାନସଭା ଗେଟ୍ ଭିତରେ ବାଚସ୍ପତି ଅଛି ପୁରା ସମ୍ପୂର୍ଣ୍ଣ ବିଧାନସଭା।
ବିଧାନସଭା ଗେଟ୍କୁ ପୋଲିସ କାହିଁ ଜଗିବ? ପୋଲିସ କାହିଁ ବନ୍ଦ କରିବ?
ଶୁଣନ୍ତୁ, ବାଚସ୍ପତି ସୁରକ୍ଷା କର୍ମୀ ମାନେ ବିଧାନସଭା ଭିତରେ ଗେଟ୍ରେ ପୋଲିସ ଜଗିପାରିବେ।
ଅଟକେଇବାକୁ କିଏ ଅଧିକାର ଦେଲା? ବିଧାୟକମାନଙ୍କୁ ଅଟକେଇବାକୁ କିଏ ଅଧିକାର ଦେଲା? ଆପଣ ନୂଆ ଇତିହାସ ଲେଖିବା ପାଇଁ ଯାଉଛନ୍ତି।
ଆପଣ ଜାଣନ୍ତୁ କାହିଁକି ପ୍ରକାର କରୁଛନ୍ତି।
କାହିଁକି କଳଙ୍କମୁକ୍ତ? କାହିଁକି କଳଙ୍କମୁକ୍ତ କଲେ?
ଆପଣ ତ ବିଧାନସଭା ଚଲେଇବାର ଅଭ୍ୟାସ ନାହିଁ, କାହିଁ ପାଟି କରୁଛନ୍ତି ଆପଣ?
କଳଙ୍କଯୁକ୍ତ କଲେ ଆଜ୍ଞା। ବିଧାୟକମାନଙ୍କୁ କିଭଳି ମ୍ୟାନେଜ କରିବେ ଆପଣଙ୍କ ବାଚସ୍ପତିକୁ ପଚାରନ୍ତୁ। ନିରପେକ୍ଷ ରହିବାର ନମୁନା ଦେଇଯାଇଥିଲେ।
ଆପଣ ନିରପେକ୍ଷ କରୁଥିଲେ,
ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କ ଦଳୀୟ କାର୍ଯ୍ୟାଳୟରେ ଯାଇକି ଫଟୋ ସେସନରେ ବସିଥିଲେ ବାଚସ୍ପତି, ସେଇଦିନ ଓଡ଼ିଶାବାସୀ ଜାଣିଥିଲେ ବାଚସ୍ପତି ନିରପେକ୍ଷ।
ଆପଣ ନିରପେକ୍ଷ ଥିଲେ, ଆପଣ ନିରପେକ୍ଷ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ସମସ୍ତେ ଯାଇପାରନ୍ତି, ଏଥର
ବାଚସ୍ପତି ନିରପେକ୍ଷ
ଓକେ
ଜାଣିପାରୁନାହାନ୍ତି କି?
ରହିପାରିବେନି ଯୋଉଦିନ ଯାଇକି ଆପଣଙ୍କ ଦଳୀୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ।
ଜାଣିପାରୁନାହାନ୍ତି କି? ଆପଣ ଜାଣିପାରୁନାହାନ୍ତି କି ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କ ସହିତ ମିଶି ପାରିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ପାରିବେ?
ଆଉ ଆଜି ଆପଣ ପୋଲିସକୁ, ଆପଣ କୁହନ୍ତୁ, ପୋଲିସ କମିଶନରକୁ ଗତକାଲି ରାତିରେ
ଯଦି ଜାଣିନାହାନ୍ତି ଜାଣନ୍ତୁ।
ଓକେ ଓକେ, ହଁ
ନିରଞ୍ଜନ ମହାପା, ନାଇଁ ନାଇଁ, ଶୁଣନ୍ତୁ, ନରସିଂହ ମିଶ୍ର ପଚାରୁଛନ୍ତି, ପୋଲିସ ଏଡିସନାଲ କମିଶନର କହୁଛନ୍ତି ନାଇଁ, ବାଚସ୍ପତିଙ୍କ ଲିଖିତ ପରମିଶନ ନାହିଁ।
ହଁ
ଯଦି ଲିଖିତ ପରମିଶନ ନାହିଁ, କିଏ ଅଧିକାର ଦେଲା ଆପଣଙ୍କୁ ଅଟକାଇବା ପାଇଁ?
ହଁ,
ବିଧାନସଭା ପରିସର ଭିତରକୁ ପୋଲିସ ବିନା ଲିଖିତ ଅନୁମତିରେ ବାଚସ୍ପତିଙ୍କର
ଲିଖିତ ଅନୁମତି ନଥିଲା କି
ମତେ
ଆସିପାରିବ କି?
ବିରଞ୍ଚି ବାବୁ?
ଆପଣ କହିଲେ ଆଜ୍ଞା,
ଆସିପାରିବ କି?
ଲିଖିତ ଅନୁମତି ନଥିଲା।
କାହିଁକି
ହଁ
ରାତିରେ ପୂର୍ବତନ ବିଧାୟକଙ୍କର କାମ କଣ ବିଧାନସଭା ଭିତରେ ପଶିବା ପାଇଁ?
ହଁ
ଆଜ୍ଞା?
ପୂର୍ବତନ ବିଧାୟକ ମାନଙ୍କ କାମ କଣ?
ବିଧାନସଭା ଭିତରେ
ହଁ,
କାମ କଣ ରାତି ଅଧରେ
ପୂର୍ବତନ ବିଧାୟକ,
ୟାର ଉତ୍ତର ଅମୟ ବାବୁ ଦେବେ।
ବିଧାନସଭାରେ କଣ ବିଧାନସଭା
ଅମୟ ବାବୁ,
ପୂର୍ବତନ
ଚାଲୁଥିଲା?
ଅମୟ ବାବୁ, ଠିକ
ବିଧାୟକଙ୍କର
କିଏ ଥିଲେ?
ଅଛି।
ଓ
ସ୍ୱାଧିକାର ଅଧିକାର ଅଛି,
ଅମୟ ବାବୁ, ଅମୟ
ରାତିରେ ପଶିବେ,
ଅଧିକାର ଅଛି
ବାବୁ,
ରାତିରେ ପଶିବେ ପୂର୍ବତନ
ପରିସର ଭିତରକୁ।
ଠିକ ଅଛି।
ବିଧାୟକ ହେଲେ?
ଆପଣ ସିଟିଂ ଏମଏଲଏ ମାନଙ୍କୁ ସେଟା ବାଡେଇବେ,
ସୁରକ୍ଷା ଦୃଷ୍ଟିରୁ ପୋଲିସ ସବୁ
ଓକେ ଓକେ, ଠିକ ଅଛି।
ସିଟିଂ ଏମଏଲଏ ମାନଙ୍କୁ ବାଡେଇବେ, ଏମାନେ ଯିବେନି?
କରିପାରିବ, ପୋଲିସ ସବୁ କରିପାରିବ। ଗେଟରେ
ଜଣେ
ହଁ,
ବିଧାନସଭା ଗୃହ ଭିତରକୁ ଯାଇପାରିବନି, ସବୁ
ପୂର୍ବତନ ବିରୋଧୀ ଦଳ
ଠିକ ଅଛି। ତୁମନାଥ ବାବୁ, ବିରଞ୍ଚି ବାବୁ,
କଥା କରିପାରିବ।
ପୋଲିସ ପରିସର ଭିତରକୁ ଯାଇପାରିବନି।
ଠିକ ଅଛି। ଅମୟ ବାବୁ,
ପରିସର ବିଧାନସଭା ଗେଟ୍
ଆଇନ ଦେଖନ୍ତୁ, ପରିସର ଭିତରେ ଗୋଟେ
ଓକେ ଓକେ, ବିରଞ୍ଚି ବାବୁ, ତୁମନାଥ ବାବୁ,
ରାତିରେ ପୂର୍ବତନ
ବିଧାୟକକୁ ଗିରଫ କରିପାରିବନି।
ହେଲା ହେଲା ହେଲା, ଠିକ ଅଛି,
ବିଧାୟକର କାମ କଣ?
ବିଧାନସଭା ପରିସରକୁ
ହେଲା।
ପୂର୍ବତନ
ଗୋଟେ ପୋଲିସ ଗିରଫ
ତୁମନାଥ ବାବୁ, ବିରଞ୍ଚି ବାବୁ,
ବିଧାୟକର ରାତିରେ କାମ କଣ କୁହନ୍ତୁ?
କରିପାରିବନି। ନନ୍ ବେଲେବଲ ୱାରେଣ୍ଟ ଥିଲେ ବି ଗୋଟେ ବିଧାୟକକୁ ବା ପୂର୍ବତନ ବିଧାୟକକୁ ବିଧାନସଭା ପରିସର ଭିତରେ ଗିରଫ କରିପାରିବନି।
ପ୍ଲିଜ। ତୁମନାଥ ବାବୁ, ତୁମନାଥ ବାବୁ, ଆପଣ ମୋ କଥା ଶୁଣିବେ ନା ଶୁଣିବେନି? ଠିକ ଅଛି, ଠିକ ଅଛି, ତୁମନାଥ ବାବୁ, ଠିକ ଅଛି।
ଆପଣ କଣ କହୁଛନ୍ତି
ତୁମନାଥ ବାବୁ, ତୁମନାଥ ବାବୁ, ବିରଞ୍ଚି
ସେ ଘୋଷିକିରି ଆସିଛନ୍ତି ତ ଯାହା ଆସିଛନ୍ତି କହିବେ,
ଆରେ ଭାଇ, ଆମେ ଘୋଷିକି, ଆମର ତ ଯଥେଷ୍ଟ
ବାବୁ, ଆପଣ
ଯାହା ଘୋଷିକି
ବିରଞ୍ଚି ବାବୁ ଏବଂ ତୁମନାଥ ବାବୁ, ତୁମନାଥ ବାବୁ, ଆପଣ ନିଜେ ନିଜେ କଥା ହେବେ କି?
ସଂଖ୍ୟାରେ ଅଧିକ, ଆପଣ ଘୋଷିକି ନ ଆସିଲେ କେମିତି କରିବୁ? ଘୋଷିକି ଆସିଲେ ହିଁ ଆପଣଙ୍କ
ଗୋଟେ ସେକେଣ୍ଡ
ଘୋଷିକିରି
ସହିତ କଥା ହେଇପାରିବୁ।
ତୁମନାଥ ବାବୁ, ପ୍ଲିଜ,
ଆସିଛନ୍ତି କହୁଛନ୍ତି,
ଘୋଷିକି ଆସିବା ବିଷୟ କଣ କହୁଛନ୍ତି ଆଜ୍ଞା?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second, please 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 please, Biranchi babu, please ଦିଅନ୍ତୁ।
ଏତେ ଜ୍ଞାନୀ ଯେ ଆମେ ଘୋଷିକି ଆସିଛୁ? No, why he will come this word? କଣ ଭାବୁଛନ୍ତି ବିଜେପି ନେତା?
ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତୁମନାଥ, ତୁମନାଥ ବାବୁ, ତୁମନାଥ ବାବୁ, ଅମୟ babu,
ଘୋଷିକି ଆମେ ଆସିଛୁ? ଓ ଏତେ ଜ୍ଞାନୀ ଆପଣ, ଆମେ ଘୋଷିକି ଆସିଛୁ? What nonsense you are talking?
ଘୋଷିକି
ନାଇଁ ଶୁଣନ୍ତୁ,
କଣ ଘୋଷିକି ଆସିଛୁ?
ଆସିଛନ୍ତି ନହେଲେ ସରିବା ପୂର୍ବରୁ କହିବେ।
ଅମୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା।
ଆପଣଙ୍କ ନାଗପୁରରୁ ଘୋଷିକି ଆସିଥିବେ,
କାମ ସୋରିକି
ଠିକ ଅଛି
ଆମେ କୋଉଠୁ
ଆସିଛନ୍ତି।
ତୁମନାଥ ବାବୁ, ଅମୟ ବାବୁ,
ନାଇଁ ଶୁଣନ୍ତୁ, if you
ଘୋଷିକି ଆସିନୁ।
please.
ହଉ ହଉ,
allowed
Don't talk
କୁହନ୍ତୁ
me to speak,
nonsense,
କେହି
କୁହନ୍ତୁ କୁହନ୍ତୁ, ମୁଁ ଜାଣିଛି
don't talk nonsense.
କାହାକୁ ଏଠି ଅପମାନ କରିପାରିବେ ନା।
ଲୋକ ସଚେତନ
ବିରଞ୍ଚି ବାବୁ ପ୍ଲିଜ, ବିରଞ୍ଚି ବାବୁ ପ୍ଲିଜ, ତୁମନାଥ ବାବୁ ପ୍ଲିଜ।
ଘୋଷିକି ଆସିଛୁ।
ଦେଖନ୍ତୁ,
ଅମୟ ବାବୁ ସେଇ ପ୍ରଶ୍ନର ଉତ୍ତର ଦେବେ ଯେ ଚାରି ଜଣ ପୂର୍ବତନ ଯୋଉ ବିଧାୟକ ଥିଲେ ସେମାନେ କାହିଁକି ଯାଉଥିଲେ ବୋଲି ଯୋଉ ପ୍ରଶ୍ନ କଲେ।
ନାଇଁ, ମୁଁ କହୁଛି, ସେ ଯେଉଁ ପ୍ରଶ୍ନରୁ ଆରମ୍ଭ କଲେ ମୁଁ ସବୁ କଥା କହିଦେଉଛି ଏବଂ କମ୍ ସମୟରେ କହିବି।
ହଁ ହଁ
କଥା ହେଉଛି, ବିଜେପିର ବନ୍ଧୁ ଏବେ କହୁଥିଲେ ଯେ ପୋଲିସକୁ କ'ଣ ଷ୍ଟାର ଛଡ଼େଇ ନେବା ପାଇଁ କିଏ କହିଲା। ମହିଳା ପୋଲିସ ଇନ୍ସପେକ୍ଟର ଇନଚାର୍ଜକୁ ଧକ୍କା ମାରିକିରି ଜୟନାରାୟଣ ମିଶ୍ର, ଆପଣ ଦେଖିଛନ୍ତି ସମସ୍ତେ ଏଭ୍ରିବଡି, ସେଇଟା ବେଳେ ବାବୁମାନଙ୍କର ପାଟି ଫିଟୁନଥିଲା, ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇପଡ଼ୁଥିଲେ।
ହୁଁ
ଆଉ କହୁଥିଲେ କ'ଣ ସୁରକ୍ଷା, ବିଧାନସଭାର ସୁରକ୍ଷା। ବିଧାନସଭା ଇତିହାସରେ ଗୋଟେ କଳଙ୍କମୟ ଦିନ ହେଉଛି ଯେଉଁଦିନ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମୀମାନେ ତ୍ରିଶୂଳ ଧରିକି ବସି ଯାଇଥିଲେ। କିଏ ସେମାନେ? ପ୍ରତାପ ଷଡ଼ଙ୍ଗୀ ତାଙ୍କ ନେତା। ଧିକ୍କାର କରିବାର ସାହସ ଅଛି? ତମେ ଜଗୁଛ, ଚୋର କହୁଛି ଚୋରକୁ ଧର, ତମେ ଧକ୍କା ମାରିବ, ତମେ ବିଧାନସଭା ଭିତରକୁ
ହଁ, ଅମୟ ବାବୁ ଆରାମରେ, ଅମୟ ବାବୁ ଆରାମରେ। ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି ବିରଞ୍ଚି ବାବୁ ଏହାର ପ୍ରତିକ୍ରିୟା ଦେବେ।
ସନ୍ତ୍ରାସବାଦୀ ଭଳିଆ ଅସ୍ତ୍ର ଶସ୍ତ୍ର ଧରିକିରି ସନ୍ତ୍ରାସବାଦୀ ପଶି ଯାଇଥିଲେ।
ଠିକ ଅଛି ଅମୟ ବାବୁ, ଆରାମରେ, ଆରାମରେ ବିରଞ୍ଚି ବାବୁ।
ସେଇ ଲୋକମାନଙ୍କର ଦାୟୀ ଆମକୁ ପାଠ ପଢ଼ଉଛନ୍ତି।
ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ ଏହାର ଉତ୍ତର ରଖିବେ।
ନାଇଁ। ଦେଖନ୍ତୁ, କଥା ହେଉଛି ଯେତେବେଳେ ବିଧାନସଭା ଉପରେ ଯେଉଁମାନେ ପଶିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ନା ହେଇନାହିଁ? ତ ସେଇଟା କ'ଣ କାର୍ଯ୍ୟାନୁଷ୍ଠାନ କହିବାଟା ଭୁଲ କି? କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଆପଣମାନଙ୍କର ବ୍ୟବହାର ଯେଉଁ କଥା କହିଲେ ପୋଲିସ, ଆମେ ପୁରା ଦେଖିଲୁ ଆନ୍ଦୋଳନ କରୁଥିଲେ କଂଗ୍ରେସ ଭବନ ପାଖରେ ଜଣେ ମହିଳା ପୋଲିସକି ଏ ପ୍ରକାର ଭାବରେ ଆକ୍ରମଣ କଲେ ଯେ 15 ଦିନ କାଳ ଆଇସିୟୁ ଭିତରେ ସେ ରହିଥିଲେ କଂଗ୍ରେସ ବାଲା।
ହଁ, ଓକେ।
ଇଏ କ'ଣ କଥା କହିବେ ଏ ଜାଗାରେ ଆସିକିରି? କଥା ହେଉଛି ପୋଲିସ କୋଉ ପ୍ରକାର ବ୍ୟବହାର ଦେଖାଇଛନ୍ତି କୁହନ୍ତୁ।
ମୋର ପ୍ରଶ୍ନ ରହିବ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୋର ପ୍ରଶ୍ନ ରହିବ ଆପଣମାନଙ୍କୁ ଯେ ପୁରା ଘଟଣା ପାଇଁ ଆପଣଙ୍କର ଗୋଟେ ମିସମ୍ୟାନେଜମେଣ୍ଟ ଦାୟୀ ହେଲା କି, ଆଉ ଏଇଥିପାଇଁ କଂଗ୍ରେସ ମଧ୍ୟ ମାଇଲେଜ ନେଇଗଲା?
ଆମେ କ'ଣ ମିସମ୍ୟାନେଜମେଣ୍ଟ କଲୁ?
ହଁ
କଥା ହେଉଛି ଜଣେ ଚୋରି କରିବ, ଧରା ପଡ଼ିବ, ତାହେଲେ ସେଇଟା କ'ଣ ମିସମ୍ୟାନେଜମେଣ୍ଟ ଆମର?
ହଁ, ଅମୟ ବାବୁ ଚୋରି କଲେ ଧରା ପଡ଼ିଲେ, ଏଇଟା ମିସମ୍ୟାନେଜମେଣ୍ଟ କି?
ତେଣୁ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳିତ ଆଚରଣ କଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତ ତାଙ୍କର ସେଟା ଇଏ
ଅମୟ ବାବୁ, ଅମିୟ ବାବୁ,
ନାଇଁ ନାଇଁ ନାଇଁ, ଏଇଟା ଶୃଙ୍ଖଳିତ ଆଚରଣ,
ଲୋକ ଦେଖିଲେ କୋଉ ପ୍ରକାର ବିଶୃଙ୍ଖଳିତ ଆଚରଣ,
ହଁ
ଏଇଟା ଶୃଙ୍ଖଳିତ ଆଚରଣ।
କୁହନ୍ତୁ,
ଲୋକ ଦେଖିଲେ ବିଶୃଙ୍ଖଳିତ
ହଁ
ଘଣ୍ଟ କିଏ ବାଡ଼େଉଛି
ଆଚରଣ,
ମୁକେଶ ମହାଲିଙ୍ଗ ଘଣ୍ଟ ବାଡ଼େଇଲେ
କୁହନ୍ତୁ,
ଲୋକ
ଶୃଙ୍ଖଳିତ ଆଚରଣ,
ଘଣ୍ଟ କିଏ ବାଡ଼େଉଛି ଦେଖନ୍ତୁ।
ବିଶୃଙ୍ଖଳିତ ଆଚରଣ ଦେଖିଲେ।
ମୋହନ ମାଝୀ ଘଣ୍ଟ ବାଡ଼େଇଲେ
ମୋହନ ମାଝୀ ଘଣ୍ଟ ବାଡ଼ଉଥିଲେ,
ବର୍ତ୍ତମାନ ଆପଣ ଉଭୟ ହେଲା ଏକାଠି।
ଶୃଙ୍ଖଳିତ ଆଚରଣ। ଏଇଟା ଦେଖନ୍ତୁ,
ମୋହନ ମାଝୀ ଘଣ୍ଟ ବାଡ଼େଇଲେ
ବର୍ତ୍ତମାନ ସେତେବେଳେ ବି କାର୍ଯ୍ୟାନୁଷ୍ଠାନ
ଏଇଟା ଘଣ୍ଟ ବାଡ଼େଇବାଟା
ମୁଖ୍ୟମନ୍ତ୍ରୀ ହେଇଗଲେ।
ନେଇଥିଲେ, ଛାଡ଼ିଥିଲେ
ଶୃଙ୍ଖଳିତ।
ଜଣେ ଘଣ୍ଟ ବାଡ଼େଇଲା
କି ଆପଣ?
ସେତେବେଳେ ପରିସ୍ଥିତି ଥିଲା
ମୁଖ୍ୟମନ୍ତ୍ରୀ।
ସେତେବେଳେ ଆପଣ ଛାଡ଼ିଥିଲେ କି?
ଜାଲି ଫିଙ୍ଗିବେ, ମାଇକ୍ରୋଫୋନ
ଘଣ୍ଟ ବାଡ଼େଇବାଟା,
ସେତେବେଳେ ଆପଣ ଛାଡ଼ିଥିଲେ କି?
ଫିଙ୍ଗିବେ, ଚପଲ ଫିଙ୍ଗିବେ।
ମୋହନ ମାଝୀ ଘଣ୍ଟ ବାଡ଼େଇବେ, ମୋହନ ମାଝୀ ଘଣ୍ଟ ବାଡ଼େଇବେ, ମୁକେଶ
ସେତେବେଳେ ବି ଆପଣ ଛାଡ଼ିଥିଲେ କି? ସେତେବେଳେ
ହଁ, ସେଇଟା ବଢିଆ,
ମହାଲିଙ୍ଗ ଘଣ୍ଟ ବାଡ଼େଇବେ, ଏଇଟା
ବି କାର୍ଯ୍ୟାନୁଷ୍ଠାନ ହେଇଥିଲା।
ବଢିଆ, ସେଇଟା
ତେଣୁ
ଶୃଙ୍ଖଳିତ ଆଚରଣ,
ବଢିଆ, ବଢିଆ ସେଇଟା।
ଆପଣ ବିଧାନସଭା ଚଲାନ୍ତୁ, ସେତେବେଳେ ଆପଣ ଛାଡ଼ିଥିଲେ କି?
ଏଇଟା ଶୃଙ୍ଖଳିତ ଆଚରଣ।
ତେଣୁ ଯିଏ ଯାହା ଆପଣ କରିଛନ୍ତି, ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ମତେ ଗୋଟେ ବିଷୟ କୁହନ୍ତୁ, ବିଧାନସଭା ପରିସର ଭିତରକୁ ପୋଲିସ ମାନେ ବିନା ବିଧାନସଭାର ବାଚସ୍ପତିଙ୍କ ଅନୁମତିକୁ ଯାଇପାରିବେ କି?
ବିଧାନସଭା ଗୃହ ଭିତରକୁ ଯାଇପାରିବେ ନାହିଁ।
ନ ଗୃହ ନାହିଁ, ପରିସର ଭିତରକୁ, ପରିସର ଭିତରକୁ ଯାଇପାରିବେନି, ପରିସର ଭିତରକୁ ଯାଇପାରିବେନି।
ବିଧାନସଭାର ସୁରକ୍ଷା ଦାୟିତ୍ୱ ପୋଲିସର, ଜାଣୁନାହାନ୍ତି ଜାଣିକିରି ଆସନ୍ତୁ। ପୁରା ପୋଲିସର ଦାୟିତ୍ୱ ହେଉଛି ଗୃହକୁ ସୁରକ୍ଷା ଦେବା, ଗୃହକୁ ସୁରକ୍ଷା।
ଗୃହ ତ ଛାଡ଼ି ଦିଅନ୍ତୁ, କେହି ଯାଇପାରିବେନି, ଗୃହ ଭିତରକୁ କେହି ଯାଇପାରିବେନି।
ଗୃହ ଭିତରକୁ ମାର୍ଶଲ ଯାଇପାରିବେ, ଗୃହ ପରିସର ଭିତରକୁ କହୁଥିଲୁ।
ଗୃହ ବିଧାନସଭା ପରିସର ଭିତରକୁ ନନ୍ ବେଲେବଲ ୱାରେଣ୍ଟ ଥିଲେ ମଧ୍ୟ ବିଧାୟକକୁ ଗିରଫ କରିବା ପାରିବେନି, ପୋଲିସ ଯାଇପାରିବେନି।
ଆପଣଙ୍କର ରାତି ଅଧରେ ଯିବା ପାଇଁ କିଏ କହୁଥିଲା? ଆପଣ
ଆପଣ କଣ
ଓକେ, ମୁଁ ଟିକେ
ନୂଆ
କାହିଁ କଣ
କହୁଛନ୍ତି?
ଆଇନ ତିଆରି
ସନ୍ତ୍ରାସବାଦୀ?
ଆଇନ
ରବି
କରନ୍ତୁ ନାହିଁ,
ଦେଖନ୍ତୁ,
ନାଇଁ ନାଇଁ,
ବାବୁଙ୍କୁ ଯୋଡ଼ିବା ପାଇଁ ଅନୁରୋଧ
ନୂଆ
ଶୁଣନ୍ତୁ,
କରିବି,
ଆଇନ ଆପଣ ଦେଖନ୍ତୁ,
ଅତୀତରେ
କାହିଁ କଣ ସନ୍ତ୍ରାସବାଦୀ?
ରବି ବାବୁଙ୍କୁ ଫୋନ ଲାଇନରେ ଯୋଡ଼ିବା ପାଇଁ
ଆପଣ ଆଇନ
ସୁରେନ୍ଦ୍ରନାଥ ନାୟକ,
ଅନୁରୋଧ କରିବି।
କୁଆଡ଼େ ହଉଛି ଦେଖନ୍ତୁ।
ମୁଁ କହିଦଉଛି, ଉଦାହରଣ ଦଉଛି, ସୁରେନ୍ଦ୍ରନାଥ ନାୟକ ବିଧାନସଭାରେ ଥିଲାବେଳେ ଏଇଭଳିଆ ପ୍ରିଭିଲେଜ ମୋସନ ଆସିଥିଲା, ନରସିଂହ ମିଶ୍ର ଏଇ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଏ ତାଙ୍କ ଜୀବନ କାଳ ଭିତରେ ଯୋଉ ପୋଲିସ ଅଫିସର ଯାଇଥିଲେ
ହଁ ହଁ
ଯାହା ହଉ, ବିଜେଡି ବର୍ତ୍ତମାନ କଂଗ୍ରେସର ଗୁଣଗାନ କଲାଣି।
ବିଧାନସଭାକୁ ଗିରଫ ହେଇପାରିନଥିଲେ, ଗିରଫ ହେଇପାରିନଥିଲେ, ଗିରଫ।
ହଁ,
ଆଜ୍ଞା, ବିଜେଡି କଂଗ୍ରେସ ନୁହଁ, ଗୋଟେ ଗୃହର ପରମ୍ପରା ଆପଣ ଭାଙ୍ଗି
ବିଜେଡି କଂଗ୍ରେସର ଗୁଣଗାନ କରୁଛି, ଆମେ ଜାଣୁଛୁ ଭବିଷ୍ୟତ କଣ ହେବା ପାଇଁ
ଓକେ,
ଦଉଛନ୍ତି, ବିଧାନସଭାର ପବିତ୍ର ଗୃହର ପରମ୍ପରା।
ଯାଉଛି। ପରମ୍ପରା ଆପଣ ଭାଙ୍ଗୁଛନ୍ତି, ଆପଣ ତ ଗୃହ ଚଲାଉନଥିଲେ।
ଆଜ୍ଞା, ପୋଲିସ ପଦା ଲୋକ ଯିବେ ବିଧାନସଭାକୁ, ବାହାର ଲୋକ କାହିଁକି ଯିବେ?
ଆପଣ ଗତ 10 ବର୍ଷ ଧରିକିରି ବିଧାନସଭାରେ 60 ଦିନ ଚଲେଇଛନ୍ତି କି?
ବିଧାନସଭାକୁ ବିଧାୟକ ମାନଙ୍କୁ ନେବେନି,
ଠିକ ଅଛି, ଠିକ
ବର୍ଷକୁ
ବିଧାୟକ ମାନଙ୍କୁ ତାଲା
ଅଛି,
60 ଦିନ
ପକେଇବେ,
ଆମେ ଗୋଟେ ଜାଗାରେ
ଚଲେଇଛନ୍ତି କି?
ଆମ ବିଜୁ ଜନତା ଦଳର ବିଧାୟକ ମାନଙ୍କୁ ଅଟକେଇବେ
ରହିଯାଉଛୁ। ଠିକ ଅଛି, ଠିକ ଅଛି, ଠିକ ଅଛି,
60 ଦିନ ଚଲେଇଛନ୍ତି କି?
ଏବଂ ପୋଲିସକୁ
ଠିକ ଅଛି, ଓକେ
ଯୋଉ
ପୁରେଇବେ।
ଓକେ ଓକେ ଓକେ।
ମିନିମମ୍ ଚଲେଇବା କଥା ଚଲେଇଛନ୍ତି କି?
ଅମିୟ ବାବୁ, ମୋର ଗୋଟେ ପ୍ରଶ୍ନ ରହିବ। ଠିକ ଅଛି ଅମିୟ ବାବୁ, ଯେହେତୁ କଂଗ୍ରେସ ଆସନ୍ତାକାଲି ଗୋଟେ ବଡ ବିଦ୍ରୋହ କରିବା ପାଇଁ ଯାଉଛି ବା ପ୍ରତିବାଦ କରିବା ପାଇଁ ଯାଉଛି, ଏହି ସମୟରେ ଗୋଟିଏ କଥା ଆଜି ଆଇନ ମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ସ୍ପେସିଫିକ ଜିନିଷ ଥିଲେ ଆମେ କମିଟି ଗଠନ କରିଥାନ୍ତୁ, ଆପଣମାନେ ଅଛିଣ୍ଡା ଅଙ୍କ ଧରିକିରି ଏଇଥିପାଇଁ ବସିଥିଲେ କାରଣ ଆପଣମାନେ ଗୃହ ଚଳାଇବା ପାଇଁ ଦେବା ପାଇଁ ଚାହୁଁନଥିଲେ। ୟାର ଉତ୍ତର କଣ ରଖିବେ?
ଦେଖନ୍ତୁ, 8 ମାସର ସରକାରରେ 1600 ମହିଳାମାନଙ୍କ ଉପରେ ନିର୍ଯାତନା ରେଜିଷ୍ଟ୍ରି କେସ୍ ଅଛି।
ହଁ ହଁ ହଁ
ସରକାର ଆକୁ ଚିନ୍ତା କରୁନାହାନ୍ତି।
ହଁ
ମୋତେ କୁହନ୍ତୁ, show me a single instance ଯେଉଁଥିରେ ସରକାର ସତରେ ତାଙ୍କ ସିନସିୟରିଟି ଆଉ ସିରିୟସନେସ୍ ଦେଖେଇଥିବେ।
ହଁ
ହଁ, ମୁଣ୍ଡ କୁଣ୍ଡେଇବାରେ, ଭୋଜି ଖାଇବାରେ, ଭାଷଣ ଦେବାରେ, ଡ୍ରେସ୍ ପିନ୍ଧିବାରେ ଅଛି ସିରିୟସନେସ୍, ଆମେ we admit.
ହଁ ହଁ
ଆପଣ କୁହନ୍ତୁ ଯେ ଗୋଟେ ମହିଳା ନିର୍ଯାତନା କେସ୍ କେନ୍ଦୁଝର ଜିଲ୍ଲାରେ ଗୋଟେ ଲୋକ ବିଜେପିର ଯୁବ ମୋର୍ଚ୍ଚାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ଯିଏ ତା ନାଁରେ 302 ଦଫା ସେବେଠୁ ଲାଗିଛି, ପୋଲିସ
ହଁ। କିନ୍ତୁ ଅମିୟ ବାବୁ, ଆପଣମାନେ ସ୍ପେସିଫିକ ଘଟଣା କହିଲେ କି? ଆପଣ କହିଲେ କେବଳ ନାରୀ ସୁରକ୍ଷା।
କି ଅଦ୍ଭୁତ କଥା!
ହଁ
ସରକାର whether government should speak, government should come out and speak whether it is a serious matter or not.
ହଁ ହଁ ହଁ, ବିରଞ୍ଚି ବାବୁ ଏହାର
ଆମେ କୁହନ୍ତୁ,
ନା ନା, ମତେ
ଉତ୍ତର ଦେବେ, ଆପଣ ସରକାରୀ
ଏଇଟା
ମତେ ମତେ
ଦଳରେ ଅଛନ୍ତି।
ଇସ୍ୟୁ ନା ନୁହେଁ କୁହନ୍ତୁ।
ମତେ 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 କୁହନ୍ତୁ, କେବେ କଂଗ୍ରେସ ବିଜେପିର ଯୁବ ମୋର୍ଚ୍ଚାର ନାଁରେ 302 କେସ୍ ଲାଗିଥିଲା, ସେ ଆରେଷ୍ଟ
ହଁ,
ୟେସ୍ ୟେସ୍, କ'ଣ ତାରିଖ ସତ?
କଲେନି? କୁହନ୍ତୁ, ତାରିଖ ସହିତ କୁହନ୍ତୁ। ସମସ୍ତ କାର୍ଯ୍ୟକ୍ରମ ଯୋଉଠି ଯାହା ହେଇଛି ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମ ସେ କମ କଂଗ୍ରେସ ମିଥ୍ୟା କହିବା ବନ୍ଦ କରୁ, କଂଗ୍ରେସ ମିଥ୍ୟା କହିବା ବନ୍ଦ କରୁ।
302 ଲାଗିଛି। ପ୍ରକାଶ ମଲ୍ଲିକ, ମୋ ନାଁ କହୁଛି, 302, 302।
କେବେ ହେଇଥିଲା କୁହ, ଆପଣ କୁହନ୍ତୁ କେବେ ହେଇଥିଲା, କେବେ ହେଇଥିଲା କୁହନ୍ତୁ।
ଆରେ ଯେବେ କହୁଛନ୍ତି, ଆରେ ଆରେଷ୍ଟ ହେଇନି ଆଜି ପର୍ଯ୍ୟନ୍ତ, ଆରେଷ୍ଟ ହେଇନି ପର୍ଯ୍ୟନ୍ତ,
ଆରେ କେବେ ହେଇଥିଲା କୁହନ୍ତୁ ନା। ଆରେ କଣ ଆରେଷ୍ଟ କରିବା କଥା? କୌଣସି କେସ୍ ନାହିଁ ଆରେଷ୍ଟ ହବା କଥା।
ନା କିଏ ସତ କହୁଛି ଆମେ କେମିତି ଜାଣିବୁ ଏ କଥାରେ?
ଆରେଷ୍ଟ କରୁନାହାନ୍ତି ଆଜ୍ଞା।
କଂଗ୍ରେସ କମ ସେ କମ
ହଁ
ମୋହନ ମାଝୀ ଖୋଳନ କରିକି ବସିଛି।
ମିଥ୍ୟା ଏ ପ୍ରକାର ପ୍ଲାନେଟ
ମୋହନ
ଠିକ
ଇଏ ନ୍ୟୁଜ ନ
ମାଝୀକି
ଅଛି,
କରୁ,
ହଁ,
ନାଇଁ ନାଇଁ, ଠିକ ଅଛି।
କୌଣସି କରୁ ନ କରୁ,
ପୀଡ଼ିତାର ମା,
ଆଚ୍ଛା,
ଓକେ।
ଶୁଣନ୍ତୁ,
କୁଚିଣ୍ଡା ଘଟଣାଟା କୁହନ୍ତୁ,
କୌଣସି ପ୍ରକାର ନ କରୁ,
ପୀଡ଼ିତାର ମା
କୁଚିଣ୍ଡା ଘଟଣାଟା କୁହନ୍ତୁ।
ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୋହନ ମାଝୀକୁ ତିନିଥର ଭେଟିଲାଣି।
କୁଚିଣ୍ଡା।
ଏଇଟା ଯଦି 8 ମାସରେ ଏଇଟା ଗୋଟେ ରେକର୍ଡ, ଆଉ ଆକୁ ନେଇକରି ଆଇନ ମନ୍ତ୍ରୀ ଦେଖିପାରୁନାହାନ୍ତି ନା ଦେଖିକିରି ମଧ୍ୟ କହୁଛନ୍ତି ଏଇଟା ଗୋଟେ କିଛି ନୁହେଁ, ତାହେଲେ ମୁଁ ତାଙ୍କୁ, ମୋତେ କୁହାଯାଏ ନିର୍ବୋଧମାନଙ୍କୁ କ୍ଷମା କରିଦିଆଯାଏ କୁହାଯାଏ, ତେଣୁ ତାଙ୍କୁ କ୍ଷମା କରିଦେବା।
ହୁଁ ହୁଁ ବିରଞ୍ଚି ବାବୁ, ଆପଣମାନେ ଚାପ ପକଉଛନ୍ତି କି?
ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ଗଣମାଧ୍ୟମ ଅଛି, ଗୋଟେ କମ ସେ କମ ଉଦାହରଣ ଦିଅନ୍ତୁ ତ।
ହଁ
କଂଗ୍ରେସ ପାଖରେ କ'ଣ ଅଛି ଯେ କଂଗ୍ରେସ ଏ ପ୍ରକାର ମିଥ୍ୟା କଥା କହିକରି କାହିଁକି ବିଭ୍ରାନ୍ତ କରୁଛି?
ହଁ
ଯେମିତି ବର୍ତ୍ତମାନ ବିଧାନସଭାରେ ମିଥ୍ୟା କଥା କହୁଛି ବା ବିଧାନସଭାରେ କଥା କହିବା ପାଇଁ କୌଣସି ପ୍ରକାର ତଥ୍ୟ ନାହିଁ ତା ପାଖରେ, ତେଣୁ ଏଠି କିଛି କହିବା କଥା କହୁଛନ୍ତି।
ହଁ ହଁ
ଯଦି କ'ଣ ମୁଁ ଆଜ୍ଞା କି ପ୍ରତିବାଦ କରୁଛି?
ହଁ, କାହିଁକି ତାହେଲେ ଏତେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ?
ପ୍ରତିବାଦ ଏଇ ପ୍ରକାର ଅଭଦ୍ରୋଚିତ ଆଚରଣ କଲେ ପ୍ରତିବାଦ ଯଦି ଆପଣ ହେଇପାରେ ପ୍ରତିବାଦ।
ହଁ ହଁ, ଅମିୟ ବାବୁ, ଅଭଦ୍ରଚିତ ଆଚରଣ କି?
କଥା ହେଉଛି ବିଧାନସଭାରେ ବିଧାନସଭା ପରି ଚାଲିବା ଦରକାର।
ହଁ ଅମିୟ ବାବୁ, ଅମିୟ ବାବୁ, ଅଭଦ୍ରଚିତ ଆଚରଣ କି ଏହା?
ବିଧାନସଭାଟାକୁ ଯଦି ସେମାନେ ଘଣ୍ଟା ବଜେଇବେ, ବିଧାନସଭାରେ ବାଚସ୍ପତିକୁ ଅପମାନିତ କରିବେ,
ନାଇଁ ନାଇଁ, ଶୁଣନ୍ତୁ, ବିଜେପି ତ
ହଁ
ମହିଳା ବାଚସ୍ପତି କେମିତି ହବ?
ନିଜେ ହେଉଛି ଅପରାଧୀଙ୍କ ଅଭୟାରଣ୍ୟ, ସବୁ ଅପରାଧୀଙ୍କ ଅଭୟାରଣ୍ୟ ହେଉଛି ବିଜେପି।
ହଁ ହଁ
ସିଏ କ'ଣ ଅନ୍ୟ କହିବ? ମୁଁ ପୁରା କହିଲି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରେ ସରୋଜିନୀ ସାହୁ, ଗୋଟେ ସମାଜସେବୀ ରୋଜାଲିନ ସାହୁ, କେଉଁଝର ତାଙ୍କ ଭୋଟର, ତା ମା ତିନିଥର ଆସି ଦେଖା କଲେଣି।
ହଁ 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 ଆପଣ ଏଇ ଗୋଟେ ଗୋଟେ ଘଟଣା କହୁନାହାନ୍ତି ବିଧାନସଭାରେ, ଅମିୟ ବାବୁ, ଏଇ ଗୋଟେ ଗୋଟେ ଘଟଣାକୁ ସ୍ପେସିଫିକ କରୁନାହାନ୍ତି, ଏଇ ଘଟଣା ଗୋଟେ।
ସେ 302 ହତ୍ୟା ଦଫା ଲାଗିଛି ଆଜ୍ଞା। ମୋହନ ମାଝୀ କୋଳରେ ଧରି ବସୁଛନ୍ତି। କୋଉଟା ନାଇଁ, ଗୋଟିଏ କରିଲି ପୁରା।
ହଁ
ଆପଣ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଆମେ ଯେମିତି ଚିପିବା, ମୋହନ ମାଝୀଙ୍କ ନିଜ କନଷ୍ଟିଟ୍ୟୁସନର କେସ୍କୁ ନିଆଯାଉ ନା।
ହଁ, ବିରଞ୍ଚି ବାବୁ, ୟାର ବି ଉତ୍ତର ଦେବେ ଆପଣ।
ସେ କେସ୍ ମତେ ଗୋଟେ କଥା କହୁନାହାନ୍ତି, ସେ କେସ୍ କେବର କେସ୍, କେବର କେସ୍ କାଲି କହିଲେ ହବ?
ଜଉଗର କେସ୍ ହଉ, ଆରେଷ୍ଟ କାହିଁ ହଉନି? ଆରେଷ୍ଟ କାହିଁ ହଉନି?
ଆରେ ମୁଁ ଯୋଉ କଥା କହୁଛି, କେବର କେସ୍ କଣ ପାଇଁ ଆରେଷ୍ଟ, କିଏ କହିଦେଲେ ହବ?
ଆରେ ଆରେଷ୍ଟ ହେଇନି,
ହଁ
ଯୋଉ କେସ୍ରେ କୌଣସି ତଥ୍ୟ ନାହିଁ, ଆପଣ କହିବେ ଆରେଷ୍ଟ କର।
ତଥ୍ୟ ନାହିଁ। ହାଇକୋର୍ଟ କହିଛି ଆଜ୍ଞା, ହାଇକୋର୍ଟ ପୋଲିସକୁ ଭର୍ତ୍ସନା କରିଛି।
ହଁ, ହାଇକୋର୍ଟ ଦେଖନ୍ତୁ, ଆପଣ କଣ୍ଟେମ୍ପ୍ଟ କେସ୍ କରିପାରିବେ, ଆପଣ କାହିଁ କରିବେନି?
କଣ କରିଦେବ? କାହିଁକି ସେ ଗରିବ ଲୋକରେ କେସ୍ କରିବ
କୋଉଠି ହାଇକୋର୍ଟ କହିଛି?
ହଁ,
ପୋଲିସ?
କୋଉଠି ହାଇକୋର୍ଟ କହିଛି? ଆପଣଙ୍କ ପାଖରେ ମୁଁ ଚ୍ୟାଲେଞ୍ଜ କରୁଛି କଂଗ୍ରେସକୁ।
ମୋ ପାଖରେ କାଗଜ ଅଛି।
ହାଇକୋର୍ଟ ଯଦି କହିଛି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା କଥା।
ୟେସ୍ ୟେସ୍, ମୋ ପାଖରେ କାଗଜ ଅଛି।
ଦେଖନ୍ତୁ, ଆପଣ କୌଣସି କଥା ଆପଣ କହିଦେଲେ ହାଇକୋର୍ଟର ଆଇନ ନୁହଁ, ଆପଣ କହିଦେଲେ ହାଇକୋର୍ଟର ନିୟମ ନୁହଁ।
ମୋ ନାଁରେ ଡିଫାମେସନ କରନ୍ତୁ, ମୋ ନାଁରେ ଡିଫାମେସନ କରନ୍ତୁ। ମୁଁ କହୁଛି, ମୁଁ ଅନ୍ ରେକର୍ଡ କହୁଛି, ମୁଁ ଅନ୍ ରେକର୍ଡ କହୁଛି,
କୌଣସି ପ୍ରକାର ମିଥ୍ୟା ଏ ପ୍ରକାର ଆରୋପ ଲଗେଇକିରି
ଓକେ
ମୁଁ ଅନ୍ ରେକର୍ଡ କହୁଛି, ମୋ ନାଁରେ କେସ୍ କରନ୍ତୁ ଡିଫାମେସନ।
କାହାରି ବ୍ୟକ୍ତିଗତ ଉପରେ ଆରୋପ ଲଗାନ୍ତୁ ନାହିଁ, ଏ ପ୍ରକାର
ମୋହନ ମାଝୀ
ଓକେ
ମିଥ୍ୟା
କୋଳରେ ଧରି
ଓକେ
ତଥ୍ୟ ଦିଅନ୍ତୁ ନାହିଁ,
ବସୁଛନ୍ତି, କୋଳରେ ଧରି ବୁଲୁଛନ୍ତି ଗୋଟେ
ଓକେ, ଠିକ ଅଛି।
ପ୍ରକାର
ହତ୍ୟା ଆସାମୀକୁ,
ଓକେ
ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ।
ଗୋଟେ ହତ୍ୟା ଆସାମୀକୁ କୋଳରେ ଧରି ବସୁଛନ୍ତି ମୋହନ ମାଝୀ।
ଓକେ ଓକେ, ତଥ୍ୟ ପ୍ରମାଣକୁ ନେଇକରି ଯୁକ୍ତି ଚାଲିଛି। ଏବେ ତୁମ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଆପଣଙ୍କୁ ବେଶୀ ଦଉଛନ୍ତି ଆଇନ ମନ୍ତ୍ରୀ, କହୁଛନ୍ତି ତାଙ୍କ ବେଳେ ବିଧାନସଭା ଚାଲୁ ନଥିଲା, ଆଉ ଆମକୁ କହୁଛନ୍ତି ଆଉ କଂଗ୍ରେସ ସହିତ ଭାଇ ସାଜିଛନ୍ତି, କଂଗ୍ରେସକୁ ନିଆଁ ଦଉଛି ବିଜେଡି ବୋଲି କହୁଛନ୍ତି।
ନାଇଁ, ଦେଖନ୍ତୁ, ଆଇନ ମନ୍ତ୍ରୀ ଯଦି ମାନେ ଗଲା 9 ମାସ ଭିତରେ ସରକାର ସଦାବେଳେ ଶିଶୁ ସରକାର କହୁଥିଲେ, ଆମର ମାନ୍ୟବର ବିଧାୟକ ଅରୁଣ ସାହୁ ଯାହା କହିଛନ୍ତି ବାସ୍ତବିକ ପ୍ରଣିଧାନ ଯୋଗ୍ୟ।
ହଁ ହଁ
ଆପଣ ଦେଖନ୍ତୁ, ଶିଶୁ ସରକାରଟା ଶୁଖୁଆ ହେଇଗଲା ପଛେ ଶିଖିବା ପାଇଁ ଉଦ୍ୟମ କରୁନି।
ହଁ
ସେ କହିଥିଲେ, କାହିଁକି କହିଲେ ଏଇଟା, ତାର ଗୋଟେ ଗୋଟେ ତଥ୍ୟ ମୁଁ କହିବି।
ହଁ
ଆଜି ଶ୍ୱେତପତ୍ର ପ୍ରକାଶ କରିଛନ୍ତି ଗୃହ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭା ଭିତରେ।
ହଁ
ଆପଣ ସେ ଭିତରକୁ ଯାଆନ୍ତୁ, ଦେଖିବେ ଗଲା ମନ୍ଥ ୱାଇଜ୍ ଏମାନଙ୍କର ଗଲା ମାସେ 9 ମାସ 10 ମାସ ଭିତରେ ମାର୍ଚ୍ଚ 25 ତାରିଖ ସୁଦ୍ଧା ଗୃହ ବିଭାଗର 65 ଭାଗ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି ଗୃହ ବିଭାଗର।
ହଁ ହଁ, ଓକେ, ହଁ
ଏବଂ ଆପଣ ଯଦି ଦେଖିବେ ଗଣଦୁଷ୍କର୍ମ ପ୍ରତିଦିନ, କାହିଁକି ଆମେ ଏଇଟା କହୁଛୁ, ନାରୀ ସୁରକ୍ଷାଟା ଆପଣ ସୁଭଦ୍ରା 5000 ଦେଇକିରି ଡିଣ୍ଡିମ ପିଟିଲେ, କିନ୍ତୁ ଆଜ୍ଞା ପ୍ରତିଦିନ ଏବେ ବିରଞ୍ଚି ଭାଇ ଏତେ ରିଆକ୍ଟିଭ ହେଉଥିଲେ, ସରକାର ତ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇପଡ଼ିଛନ୍ତି, ବିରୋଧୀ ଦଳ ବିରୋଧୀ ମୁକ୍ତ କରିବେ, ବିରୋଧୀ ମୁକ୍ତ ବିଧାନସଭାକୁ କରିବେ ବୋଲି କହୁଛନ୍ତି ତ।
ହଁ ହଁ, ତୁ ବାବୁ କାହାଠାରୁ ଶିଖିବେ? କାହାଠାରୁ ଶିଖିବେ ତୁ ବାବୁ? ତୁ ବାବୁ କାହାଠାରୁ ଶିଖିବ ବିଜେପି?
ନାଇଁ, କାହାଠାରୁ ଶିଖେ ବିଜେପି? ତାଙ୍କର ଯାହା ସଂସ୍କାର ବର୍ତ୍ତମାନ ଅଛି, ଭାରତ ବର୍ଷରେ ସରକାର ଯେମିତି ଚଲେଇଛନ୍ତି ଏଇଟା ସେମିତି ଚଲେଇଛନ୍ତି।
ହଁ ହଁ
ଆପଣ ଆଜ୍ଞା ଯୋଉ ଭାଷାରେ ସେ ଆଜି କହୁଥିଲେ ଆଇନ ମନ୍ତ୍ରୀ, ଅହଙ୍କାର କେତିକି ଦେଖେଇଗଲାଣି ଦେଖନ୍ତୁ।
ହଁ ହଁ
ଗୋଟେ ବିଧାନସଭାରେ ବିରୋଧୀ ନଥାଇକି ତମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚଲେଇ ପାରୁଛ, ତମେ ଡିମାଣ୍ଡ ଡିସ୍କସନ କରିପାରୁଛ, ଶ୍ୱେତପତ୍ର ପ୍ରକାଶ କରିପାରୁଛ, ତମେ ନିଜେ କୋଶ୍ଚିନ୍ ସେଟ୍ କରୁଛ, ତମେ ଆନ୍ସର ଲେଖୁଛ, ତମେ ମାର୍କ ନେଉଛ, ମେଡାଲ ନେଇଯାଉଛ।
ହଁ ହଁ,
ଆଜି ଯାହା ଶ୍ରୀ ମହାପାତ୍ର କହିଛନ୍ତି ଆମ ବିଧାନସଭାରେ, ଏଇଭଳିଆ କ'ଣ ବିଧାନସଭା ଚଲାଯାଏ?
ବିରଞ୍ଚି ବାବୁ, ଅହଙ୍କାର ହେଇଯାଇଛି କି ଯାହା ପ୍ରଶ୍ନ କରୁଛି ବିଜେଡି?
ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି ଆଜ୍ଞା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଯଦି 60 ଦିନ ବିଧାନସଭା ଚଲେଇବା ଯାହା ଅଛି ନିୟମ, ତାକୁ ଯଦି ମାନିବା ଅହଙ୍କାର, ତାହେଲେ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ।
ବିରୋଧୀ ଶୂନ୍ୟ କରି ଚଲେଇବେ ତ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ବିରୋଧୀ ଚଲେଇବାକୁ କୋଉଠି ଦଉଛନ୍ତି?
ବିରୋଧୀ ଶୂନ୍ୟ କରି ଚଲେଇବେ ତ? ନାଇଁ,
ଯଦି ସମସ୍ତ ବିଷୟରେ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ, ସମସ୍ତ ବିଷୟରେ ତଥ୍ୟ ରଖିବା ପାଇଁ ପ୍ରସ୍ତୁତ ହେଉଛୁ, ଯଦି ଏଇଟା ଅହଙ୍କାର ହେଲେ ତାହେଲେ ଆମେ ଅହଙ୍କାରୀ ହେବାକୁ ପ୍ରସ୍ତୁତ ଅଛୁ।
ତଥ୍ୟ ଖୋଜିଲା
ତଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ, ଶ୍ୱେତପତ୍ର ଦେବା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କ ପାଖରେ ଦମ ଅଛି ତ ବିଧାନସଭାରେ ବସନ୍ତୁ, ଚର୍ଚ୍ଚାରେ ଭାଗ ନିଅନ୍ତୁ, ତଥ୍ୟ ଆପଣଙ୍କ ପାଖରେ
ତୁମନାଥ ବାବୁ ଉତ୍ତର ଦିଅନ୍ତୁ।
ଆପଣ ଦେଖିବେ
ଯାହା ଅଛି ଦିଅନ୍ତୁ।
ହଁ
ବିଧାନସଭାରେ ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଅନେକ ବିଭାଗର ଖର୍ଚ୍ଚ ଦାବିରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି କହିବେ, ଆଉ
ହଁ
ସେଟା ଆପଣଙ୍କ ସମୟରେ କୁହାଯାଉଥିଲା।
ଅସତ୍ୟ କଥା ବି ବର୍ତ୍ତମାନ କହୁଛନ୍ତି।
ହଁ
ଆପଣ ଦେଖିବେ ଇକୋନୋମିକ ରିପୋର୍ଟ ମାନେ ସର୍ଭେ ରିପୋର୍ଟ ଯୋଉଟା ଆସୁଛି, 4 ବର୍ଷ ତଳର ଇକୋନୋମିକ ସର୍ଭେ ରିପୋର୍ଟର ତଥ୍ୟ ଯାକ ଏଇ ଇକୋନୋମିକ ସର୍ଭେ ରିପୋର୍ଟରେ ଦେବେ।
ହଁ, ସତରେ କଣ ବିରଞ୍ଚି ବାବୁ ଭୁଲ ତଥ୍ୟ ଦିଆଯାଉଛି ନା ବିଜେଡି ଭୁଲ କହୁଛି?
ଏଇ ନାଇଁ, ଶୁଣନ୍ତୁ, ଭୁଲ ତଥ୍ୟ ଦିଆଯାଉଛି ନା ଆଜ୍ଞା, ସମଗ୍ର ରାଜ୍ୟର ଇକୋନୋମିଷ୍ଟ ମାନେ
ସମଗ୍ର ରାଜ୍ୟରେ
ଆଜ୍ଞା,
କହୁଛନ୍ତି, ଆମେ କହୁନୁ।
ବିରଞ୍ଚି ବାବୁ ଉତ୍ତର ଦରକାର।
ବିଧାନସଭାର ବ୍ୟବସ୍ଥା ଭିତରେ ଯଦି କେହି ଭୁଲ ତଥ୍ୟ ଦେଲେ ତା ବିରୁଦ୍ଧରେ ମଧ୍ୟ ଏମାନେ ଯାଇପାରିବେ।
ହଁ
ଆପଣ କହୁନାହାନ୍ତି କୋଉଠି କଣ ଦେଲେ, କାହିଁକି କେହି ମୁହଁ ଖୋଲିଲେଣି?
ହଁ
ଆପଣ ଆଜିର ଡିବେଟରେ
ତାଙ୍କର ବିରୋଧୀ ଦଳର ନେତା ହୁଅନ୍ତୁ, ବିରୋଧୀ ଦଳର ଉପନେତା ହୁଅନ୍ତୁ, କେବେ ମୁହଁ ଖୋଲିଲେଣି ଆସି ପବ୍ଲିକରେ
ହଁ,
ଆପଣଙ୍କର ଶୁଣନ୍ତୁ, ସର୍ବସମକ୍ଷରେ ମୁଁ କେବଳ ଗୋଟେ ଜିନିଷ କହିବି, ବିରଞ୍ଚି ବାବୁ, ସେ ବିଷୟ ଆଲୋଚନା ବି ହେଇଛି, ଆପଣ ଆଭଏଡ କରିଛନ୍ତି।
ଏଇଟା ଭୁଲ ଅଛି, ଏଇଟା ଠିକ ଅଛି? କିଛି ନ କହିକିରି ଏଠି ପାଟି କରନ୍ତୁ ନାହିଁ। ଆପଣ ଏଠି କଂଗ୍ରେସ ନେତାଙ୍କର ଉଦାହରଣ ଦିଅନ୍ତୁ ନାହିଁ। ଆପଣ ବର୍ତ୍ତମାନ ଲାଉ ଆରମ୍ଭ ହେଲାଣି।
ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟରେ
ଆପଣଙ୍କର ବିରୋଧୀ ଦଳର ନେତା ହୁଅନ୍ତୁ, ବିରୋଧୀ ଦଳର ଉପନେତା ହୁଅନ୍ତୁ, ଦିନେ ଏ ବିଷୟରେ ମୁହଁ ଖୋଲିଛନ୍ତି କି?
ମତେ ଟିକେ କହିବା ପାଇଁ ଦିଅନ୍ତୁ।
ଓକେ,
ଅର୍ଥନୈତିକ ସର୍ଭେ I
ଦିନେ ମୁହଁ ଖୋଲିଛନ୍ତି କି?
ହଁ ହଁ
ଚ୍ୟାଲେଞ୍ଜ, ଆପଣଙ୍କ ଚ୍ୟାନେଲରେ ଆଜି ଓପେନଲି ମୁଁ କହୁଛି, ଚ୍ୟାଲେଞ୍ଜ କରୁଛି, ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆପଣ ମିଛ କଥା, ଅସତ୍ୟ କଥା ବିଧାନସଭାରେ ଉପସ୍ଥାପନ ତଥ୍ୟ କରିଛନ୍ତି କି ନାହିଁ?
ଗୋଟେ ଜିନିଷ ଆଜି ହଁ ନାଇଁ କରନ୍ତୁ, ଆଉ ଗୋଟେ ଦିନ ଆପଣ ରଖିବେ, ଆମେ ଆଲୋଚନା କରିବା ସେଠି।
ହଁ, ବିରଞ୍ଚି ବାବୁ ଚ୍ୟାଲେଞ୍ଜ କରୁଛି
ନା, ମୁଁ ପରା
ଅର୍ଥନୈତିକ ସର୍ଭେ
ବିଜେଡି।
ଚ୍ୟାଲେଞ୍ଜ କରୁଛି
ରିପୋର୍ଟରେ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ।
ହଁ, ଚ୍ୟାଲେଞ୍ଜ କରୁଛି ବିଜେଡି।
ଆଜ୍ଞା।
ଅର୍ଥନୈତିକ ସର୍ଭେ
ବିରୋଧୀ ଦଳର
ହଁ,
ରିପୋର୍ଟରେ ଆପଣ ଦୁଇଟା ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି, ଦୁଇଟା ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ପେଶ
ନେତା, ବିରୋଧୀ ଦଳର ଉପନେତା ଏ ବିଷୟରେ ପଦେ କହିଲେ କି? ଆଜି ଏମାନେ କହିଦେଲେ ହବ
ଓକେ ଓକେ
କରିଛନ୍ତି, ଦୁଇଟା ଯାକର ତଥ୍ୟ ଭୁଲ ଦେଇଛନ୍ତି, ଅସତ୍ୟ ଦେଇଛନ୍ତି, ପୁରୁଣା ସରକାରଙ୍କ କଥା କହିଛନ୍ତି।
ଓକେ, ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ଚ୍ୟାଲେଞ୍ଜର ଜବାବ ଆପଣ ଦେବେ ତ?
ନା? ମୁଁ ପରା ଚ୍ୟାଲେଞ୍ଜ କରୁଛି ଆଜ୍ଞା
I challenge it.
ହଁ
ଯେ ୟାଙ୍କର ବିରୋଧୀ ଦଳର ନେତା, ବିରୋଧୀ ଦଳର ଉପନେତା,
Yes
ହଁ,
ଆଜ୍ଞା, ସେ ବିଷୟ ଗୃହରେ
ଦୁଇ ଜଣ ବରିଷ୍ଠ ନେତା କୁଆଡ଼େ
ଠିକ ଅଛି।
ଆଲୋଚନା କରିବା ପାଇଁ ନାହିଁ, ସେ ବିଷୟ ଗୃହରେ ଆଲୋଚନା କରେଇ ଦଉନାହାନ୍ତି।
ଗଲେ? କାହିଁ କହୁନାହାନ୍ତି? ମୁହଁ ଖୋଲୁନାହାନ୍ତି। ଏ ବିଜେଡି ଆସିକରି ଟିଭି ଚ୍ୟାନେଲ କହିଲେ ହବ?
ଆପଣ ପରା ଆପଣ ତାଚ୍ଛଲ୍ୟ କରୁଛନ୍ତି
ଓକେ
ବିଧାନସଭାରେ
ପରା
ଓକେ ଓକେ,
ଉପସ୍ଥାପିତ ହେଇଛି, ବିଧାନସଭାରେ
ଆଜ୍ଞା।
ଠିକ ଅଛି,
କୁହନ୍ତୁ,
ନୂଆ ଯଦି ନୂଆ ନୂଆ
ଠିକ ଅଛି,
ଚର୍ଚ୍ଚା କରନ୍ତୁ,
ବିଧାୟକ ମାନେ ଆଜ୍ଞା,
ଠିକ ଅଛି,
ବିଧାନସଭାରେ କୁହନ୍ତୁ।
ନୂଆ ନୂଆ ବିଧାୟକ ମାନେ
ଠିକ ଅଛି।
ଆପଣ କାହିଁ
ବିଜେଡି ଚ୍ୟାଲେଞ୍ଜ କରିବ ଏବଂ
ଆସିବେ,
କହୁନାହାନ୍ତି?
ବିଜେପି ତାର ଉତ୍ତର ଦବ
ପୁରୁଣା ବିଧାୟକ ଅଭିଜ୍ଞ
କୌଣସି ପ୍ରକାର ମିଥ୍ୟା ନାହିଁ, ସମସ୍ତ କଥା ଯାହା ଦବା
ନିହାତି।
ଏଇଟା ମଧ୍ୟ
କଥା
ଓକେ,
କୁହାଯାଇଦେବେନି
ଦିଆଯାଇଛି।
ବିଜେଡି ଚ୍ୟାଲେଞ୍ଜ କରିବ, ବିଜେପି ଉତ୍ତର ଦବ।
ବିଧାନସଭାରେ ଯେମିତି, ଏଇଟା ମଧ୍ୟ ସେମିତି କରୁଛନ୍ତି।
ଆମେ ଚ୍ୟାଲେଞ୍ଜ କରୁଛୁ, ତଥ୍ୟ ଅଛି ତ ବିରୋଧୀ ଦଳ ନେତା ଉପନେତା ଆସିକରି କୁହନ୍ତୁ,
ଓକେ,
ଆପଣ ଆଗ ଶୁଣନ୍ତୁ, ଦଳ ତରଫରୁ ଆପଣ ଆସିଛନ୍ତି, ମୁଁ ଦଳ ତରଫରୁ
କୁହନ୍ତୁ। ବିରୋଧୀ ଦଳ ନେତା ଉପନେତା କାହିଁ କହୁନାହାନ୍ତି?
ତୁମ ବାବୁ। ହଁ
ଆସିଛି। ଏଇଠି ଆପଣଙ୍କୁ କହୁଛି, ଆଉ ଗୋଟେ ଦିନ ଆପଣ ଡିବେଟ୍ କରନ୍ତୁ।
ଆରେ ବିରୋଧୀ ଦଳର ନେତା ଉପନେତା
ହଁ,
ଅର୍ଥନୈତିକ ସର୍ଭେ ରିପୋର୍ଟରେ ଗୋଟେ
ବିଧାନସଭାରେ କାହିଁ କହୁନାହାନ୍ତି? କହୁନାହାନ୍ତି କାହିଁ ମୁହଁ
ଓକେ ଓକେ
ଇକୋନୋମିକ୍ସକୁ ଡାକିବେ, ଗୋଟେ
ଖୋଲୁନାହାନ୍ତି?
ଓକେ ଓକେ,
ଇକୋନୋମିକ୍ସକୁ ଡାକିବେ, ଆମେ ଦି ଜଣ ବସିବୁ, ଆପଣ କରନ୍ତୁ।
ବିଧାନସଭାର ନେତା ଉପନେତା କାହିଁ ଖୋଲୁନାହାନ୍ତି?
ମିଛ କହୁଛନ୍ତି ନା ନାହିଁ ଆଜ୍ଞା? ତଥ୍ୟ ଲୁଚେଇବେ, ତଥ୍ୟ
ଠିକ ଅଛି,
ସେଇଟା
ଦେବେନି,
ଠିକ ଅଛି,
ଆପଣଙ୍କ ପାଇଁ ହେଇପାରେ,
ତଥ୍ୟ ଦେବେନି,
ଠିକ ଅଛି,
କିଛି କହିବା ପାଇଁ ଆସିଛନ୍ତି ସେଟା କହୁଛନ୍ତି।
ଅସତ୍ୟ କଥା କହିବେ ଏବଂ ତାପରେ କହିଲେ ଗୃହରୁ ପ୍ରତିକ୍ରିୟାଶୀଳ ହେଇକରି ଗୃହରୁ ବାହାର କରିଦେବେ, ପ୍ରତିକ୍ରିୟାଶୀଳ ହେଇକି ଗୃହରୁ ବାହାର କରିଦେବେ।
ଠିକ ଅଛି, ଠିକ ଅଛି। ଓକେ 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 ଓକେ, ତୁମନାଥ ବାବୁ, ଓକେ ଓକେ ଓକେ, ତୁମନାଥ ବାବୁ।
ଆଜ୍ଞା, ସରକାର ଚଲେଇ ପାରୁନାହାନ୍ତି ଲୋକେ କହୁଥିଲେ, ବିଧାନସଭା ଚଲେଇ ପାରୁନାହାନ୍ତି ଲୋକେ କହୁଛନ୍ତି।
ହଁ
ଏବେ ସତ ନା ମିଛ?
ହଁ,
ଆଜି ଲୋକଙ୍କ ପବ୍ଲିକ ପରସେପସନ ଦେଖନ୍ତୁ। ସରକାର ଚଲେଇ ପାରୁନଥିଲେ ବୋଲି କହୁଥିଲେ, ଆଜି କହୁଛନ୍ତି
ଯତୀନ ବାବୁ, ବହୁତ ବଡ ବଡ ଅଭିଯୋଗ ଆସିଛି, ତାର ଉତ୍ତର ତ ରଖିବେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା
ବିଧାନସଭା ଚଲେଇ ପାରୁନାହାନ୍ତି।
ହଁ
ବିଜୁ ଜନତା ଦଳ ଲୋକମତକୁ ଗ୍ରହଣ କରିବା ଅବସ୍ଥାରେ ନାହିଁ, ତେଣୁ ସିଏ ବିଳି ବିଳେଇବା ଆରମ୍ଭ କରିছে, ବିଳୁ ବିଳୁ କିଛି ଅସୁବିଧା ନାହିଁ।
ନା, ଆମେ ଗ୍ରହଣ କରୁଛୁ କି ନ କରୁଛୁ ତମର ପରସେପସନ
ହଁ,
ଆଜି ସ୍ୱଚ୍ଛ ସରକାର ଚଲେଇଛୁ, ବିଧାନସଭାକୁ 60 ଦିନ
ଦରକାର ନାହିଁ ଭାଇ।
ଠିକ ଅଛି,
ଚଲେଇବୁ,
ହଁ, କେମିତି ଚଲେଇଛ?
ଠିକ ଅଛି, ଠିକ ଅଛି।
ଚଲାଉଛୁ। ଆପଣ ସେଟା ସହିପାରୁନାହାନ୍ତି, ଆପଣ ସହିପାରୁନାହାନ୍ତି ଯେ 60 ଦିନ
ବଜେଟ ଅର୍ଥ ଖର୍ଚ୍ଚରୁ ଜଣା ପଡିଯାଉଛି ଭାଇ, ବଜେଟ ଅର୍ଥ ଖର୍ଚ୍ଚରୁ ଜଣା ପଡିଯାଉଛି
ଓକେ
ପର୍ଯ୍ୟନ୍ତ ଚଲେଇବା ପାଇଁ ବୋଲି।
କେମିତି ଚାଲିଛି ସରକାର।
ଓକେ ଓକେ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ହେଲା ହେଲା, ତୁମନାଥ ବାବୁ, ତୁମନାଥ ବାବୁ, ହେଲା।
ଲୋକେ କହୁଛନ୍ତି, ଆମେ କହୁନୁ, ଲୋକେ କହୁଛନ୍ତି।
ଆମ ସହିତ ଯତୀନ ବାବୁ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ଯତୀନ ବାବୁ, ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେପିର ପ୍ରେସମିଟ୍ ପର୍ଯ୍ୟନ୍ତ ସବୁ ତଥ୍ୟ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଥିବ। ଆପଣ ଏ ଘଟଣା ସବୁକୁ କେମିତି ଦେଖୁଛନ୍ତି? କାହାର ଭୁଲ ବୋଲି ଆପଣ ଭାବୁଛନ୍ତି ଯତୀନ ବାବୁ?
ନମସ୍କାର। ଦେଖନ୍ତୁ, କଂଗ୍ରେସ ଯୋଉ ପ୍ରସଙ୍ଗ ଉଠେଇଛି ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ମହିଳା ସୁରକ୍ଷା ଏଟା ଗୋଟେ ହଉଛି ଗୋଟେ ବହୁତ ଗୁରୁତର ପ୍ରସଙ୍ଗ। କିନ୍ତୁ ଯୋଉ ଭଳି ଭାବରେ ତାର ପ୍ରଦର୍ଶନ ସବୁ ଆମେ ଦେଖି ଆସୁଛେ, କଂଗ୍ରେସ ଆପଣ ଜାଣିଛନ୍ତି ଯେ ତାଙ୍କର ନେତୃତ୍ୱ ପରିବର୍ତ୍ତନ ହେଇଛି ରାଜ୍ୟରେ ଏବଂ ନୂଆ ନେତୃତ୍ୱ କଂଗ୍ରେସ ଭିତରେ, କଂଗ୍ରେସ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଗୋଟେ ସମୟରେ ଲୋକପ୍ରିୟତା ହାସଲ କରିଥିଲା, ସେ ଲୋକପ୍ରିୟତା ହରେଇ ହରେଇ ଚାଲିଛି।
ହଁ,
ତ କଂଗ୍ରେସକୁ ରିଭାଇଭ କରିବା ପାଇଁ ନୂଆ ନେତୃତ୍ୱ ନିଶ୍ଚିତ ଭାବରେ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି, ଯାହାର କି ଉଦାହରଣ ଆମେ ବର୍ତ୍ତମାନ ଦେଖୁଛେ। କିନ୍ତୁ ସେଟା କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ସେ ତ ସମୟ କହିବ, କିନ୍ତୁ ଯୋଉ ତରିକାରେ ଆମେ
ହୁଁ ହୁଁ ତଥାପି ଯତୀନ ବାବୁ, ଲୋକ ଏହାକୁ ଗ୍ରହଣ କରୁଛନ୍ତି କି ନାହିଁ, ଆପଣ କିଛି ଖବର ପାଇଛନ୍ତି ନା ନାହିଁ?
ନାଇଁ ଦେଖନ୍ତୁ, ମାନେ ଯେତେବେଳେ ବି କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ହୁଏ ସେଇ ସମୟରେ ଆମେ କଂଗ୍ରେସର ଏଭଳିଆ ବିଭିନ୍ନ ପ୍ରକାର ପ୍ରଦର୍ଶନ ଆମେ ଦେଖୁ, କିନ୍ତୁ ତା ଦ୍ୱାରା ବିଶେଷ ଲୋକ ତାକୁ ଯେ ମାନେ ସମର୍ଥନ କରନ୍ତି ସେମିତି ତାର ରିଜଲ୍ଟରେ କଂଗ୍ରେସର ପ୍ରତିଫଳିତ ହୁଏ ନାହିଁ।
ହଁ ହଁ
କାରଣ କଂଗ୍ରେସ କୌଣସି ବି ଆନ୍ଦୋଳନ ସଷ୍ଟେନେବୁଲ ଲମ୍ବା ସମୟ ଧରିକି କରିପାରେ ନାହିଁ।
ହଁ
ତେଣୁ ବର୍ତ୍ତମାନ ଯୋଉଟା କଂଗ୍ରେସ କରୁଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ପ୍ରସଙ୍ଗ ନିଶ୍ଚିତ ଭାବରେ ସମ୍ବେଦନଶୀଳ, କିନ୍ତୁ ମାନେ କଂଗ୍ରେସକୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ବୋଧେ ମୁଁ ଭାବୁଛି ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡିବ।
ହୁଁ ହୁଁ
ଏବଂ ବିଧାନସଭା ଉପରେ ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟ ଲୋକଙ୍କର ସବୁବେଳେ ଆଖି ରହିଥାଏ ଏବଂ ବିଧାନସଭା କେମିତି ଚାଲିଛି, ତାଙ୍କର ଲିଡର ମାନେ ଯୋଉମାନେ ପ୍ରତିନିଧି ହେଇକି ଆସିଛନ୍ତି ସେମାନେ କୋଉ ପ୍ରସଙ୍ଗ ଉଠାଉଛନ୍ତି, କିଭଳି ଭାବରେ ଉଠାଉଛନ୍ତି, ଏସବୁ ଜିନିଷ ଉପରେ ମଧ୍ୟ ଲୋକ ନଜର ରଖିଥାନ୍ତି।
ହୁଁ ଓକେ,
ତେଣୁ ଯେତେବେଳେ ଗୋଟେ ପ୍ରସଙ୍ଗ ମାନେ ଆପଣ ଉଠାଉଛନ୍ତି, ସେ ପ୍ରସଙ୍ଗ ଉପରେ ଆପଣଙ୍କର କେତେ ସିରିୟସନେସ୍ ଅଛି ସେ ତ ଆଗାମୀ ଦିନରେ ହିଁ ଜଣା ପଡିବ।
ହୁଁ ହୁଁ
କିନ୍ତୁ ମାନେ ପ୍ରତିବାଦର ତରିକା ମଧ୍ୟ ରାଜନୈତିକ ଦଳ ମାନେ ଟିକେ ନିଜର ଆତ୍ମସମୀକ୍ଷା କରିବା ଉଚିତ ଏବଂ ଇନୋଭେଟ କରିବା ଉଚିତ, ନୂଆ ନୂଆ ପ୍ରୋସେସ ମଧ୍ୟ ଏଡପ୍ଟ କରିବା ଉଚିତ।
ଓକେ, ନୂଆ ନୂଆ ପ୍ରୋସେସ ଆଡପ୍ଟ କରିବା ଦରକାର ବୋଲି ଆପଣ କହୁଛନ୍ତି ନିହାତି ଭାବରେ।
ମାନେ ଲୋକଙ୍କର ଖାଲି ଦୃଷ୍ଟି ନଏଜି ପ୍ରୋଟେଷ୍ଟ।
କିନ୍ତୁ ରାଜ୍ୟ ହୁଲୁସ୍ଥୁଲ ହେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅମିୟ ବାବୁ, ମୋର ସିଧା ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ କଂଗ୍ରେସର ବିଧାୟକ ମାନେ କହୁଛନ୍ତି ଯେ ଆମକୁ ମାଡ଼ ମରା ହେଇଛି, କିଏ କହୁଛି ଚେନ୍ ନେଇଯାଇଛନ୍ତି, କିଏ କହୁଛନ୍ତି ଯେ ବହୁତ ପ୍ରକାର ନିର୍ଯାତନା କରାଯାଇଛି, କିନ୍ତୁ ଆଇନ ମନ୍ତ୍ରୀ ଆଜି କହୁଛନ୍ତି ଯେ ସବୁ ମିଛ, କିଛି କରାଯାଏ ନାହିଁ, କେବଳ ଡ୍ରାମା କରୁଛି କଂଗ୍ରେସ। ସତରେ କଣ କଂଗ୍ରେସର ବିଧାୟକମାନଙ୍କୁ ବାଡ଼ା ହେଇଛି?
ଦେଖନ୍ତୁ, ତାମାନେ ଆପଣମାନେ କହୁଛନ୍ତି କଂଗ୍ରେସର ବିଧାୟକମାନେ ହେଉଛନ୍ତି ସବୁ ମିଥ୍ୟାବାଦୀ ଏବଂ ସୃଷ୍ଟିର ସବୁ ସତ୍ୟବାଦୀ ଭାରତୀୟ ଜନତା ପାର୍ଟି ଜଏନ୍ କରିଯାଇଛନ୍ତି।
ହଁ ହଁ, ନାଇଁ ପଚାରୁଛୁ ଆମେ ଆପଣ। ହଁ ହଁ
କାରଣ ଯେତେ କରପସନ୍ କରିବେ ଇଡି ନୋଟିସ୍ ପାଇଲା ପରେ ପୁଣି ଆସି ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲା, ଯେମିତି ହେଇଯାଏ ସେମିତି ଯାହାକୁ ସେ କହୁଛନ୍ତି ତା ଭିତରେ ଯଦି କାଲି କିଏ ବି ବିଜେପି ସହିତ ଯୋଗାଯୋଗ ହେଇଯାଏ, ସାଙ୍ଗେ ସାଙ୍ଗେ ସେ ସୁନା ମୁହଁ ହେଇଯାଏ।
ହଁ ହଁ
ତ ବିଜେପି ସେ ଯେଉଁ ମନ୍ତ୍ରୀ ହେଇଛନ୍ତି, ସେ 8 ମାସ ହେଲା ବିଧାନସଭାକୁ ଜିତିକି ଆସିଛନ୍ତି।
ହଁ
ସେ 8 ମାସ ହେଲା କି 7 ମାସ ହେଲା, 9 ମାସ ହେଲା, ତାଙ୍କର ଏ ଭିତରେ କିଛି କିଛି ଜ୍ଞାନ ହେଉଥିବ।
ହଁ
ତେଣୁ ସିଏ ତାଙ୍କର ଗୋଟେ ଏକ୍ସପୋଜର ପାଇଁ ଏମିତିଆ କଥା ସବୁ କହିଛନ୍ତି। Nobody takes that gentleman seriously.
ହଁ।
ସତ କଥା ହେଉଛି ଏ କଥା। ଯେ ୱାର୍ଡ ମେମ୍ବର ହାରି ଯାଇଥିଲେ ଆଜ୍ଞା, ଏଠି କର୍ପୋରେଟର ହାରି ଯାଇଥିଲେ, ଲୋକ ତାଙ୍କୁ ସିରିୟସଲି ନିଅନ୍ତିନି ବୋଲି।
ପୃଥ୍ୱୀରାଜ ହରିଚନ୍ଦନକୁ କେହି ସିରିୟସଲି ନିଅନ୍ତି ନାହିଁ। ହଁ ହଁ
ତ ଗୋଟେ ସିଚୁଏସନରେ ବିଜେପିର ବହୁତ ଲୋକ ଜିତି ଯାଇଛନ୍ତି, ସେ ଜିତି ପଳେଇ ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ କମ୍ପ୍ଲେକ୍ସନ୍ ଅଛି ଇନଫେରିୟରିଟିର, ସେ ସେଥିପାଇଁ କରୁଛନ୍ତି।
ହଁ ହଁ। ବିରଞ୍ଚି ବାବୁ, ଆପଣମାନଙ୍କ ଭିତରେ କମ୍ପ୍ଲେକ୍ସନ ଅଛି କି?
ସଂସଦୀୟ ମନ୍ତ୍ରୀ, ଶୁଣନ୍ତୁ, ସଂସଦୀୟ ମନ୍ତ୍ରୀ ଆବସ୍କଣ୍ଡେଡ, ସିଏ ସଂସଦୀୟ ବିଭାଗ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଜାଣିନାହାନ୍ତି କିଛି, ଇଏ ଆସିକି ଆଗକୁ କହୁଛନ୍ତି।
ବଡ ଅଭିଯୋଗ ଆଣୁଛନ୍ତି। ହଁ ହଁ। ବିରଞ୍ଚି ବାବୁ ଉତ୍ତର ଦେବେ, ବଡ ଅଭିଯୋଗ କରୁଛି କଂଗ୍ରେସ।
ନାଇଁ, କଂଗ୍ରେସ ଅଭିଯୋଗ କରିବାର କିଛି ସତ୍ୟତା ଥିଲେ ତାପରେ କିଛି କହିବ କଂଗ୍ରେସ।
ହଁ, ଆପଣ କଣ ସବୁ କିଛି ସତ କହୁଛନ୍ତି?
ନା, ମୁଁ ଆପଣଙ୍କୁ କହୁଛି ପରା, କ'ଣ
ହଁ,
ହଁ ହଁ ହଁ
ମିଥ୍ୟା କହିଲ ଭାଇ? ଆମେ ତ କହୁଛୁ ଆଲୋଚନା କରିବୁ। ମୋତେ କୁହନ୍ତୁ ଯେ ପୃଥ୍ୱୀରାଜ ହରିଚନ୍ଦନ କ'ଣ ଭୁଲ କହିଛନ୍ତି?
ହଁ
ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହିସାବରେ ଗତ 8 ମାସ ଧରିକିରି 3ଟି ବିଭାଗକୁ ସୁଚାରୁ ରୂପେ ଚଲାଉଛନ୍ତି କି ନାହିଁ?
ହଁ।
ଏବଂ ଯେଉଁ ପ୍ରକାର ଭାବରେ ସିଏ ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଅଛି, ଆଜି ଓଡ଼ିଶା ଲୋକ, ସାଧାରଣ ଲୋକ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲା ବେଳକୁ କ'ଣ କରୁଛନ୍ତି ଆଗେ?
କିନ୍ତୁ ବିଧାୟକ ମାନଙ୍କ ଉପରେ ମାରପିଟ ହବାର ଅଭିଯୋଗ ଆସିଛି।
କିଏ ମାରପିଟ କରୁଛି?
ହଁ ହଁ ହଁ
ମାରପିଟ କିଏ ଆରମ୍ଭ କରୁଛି? କଂଗ୍ରେସ କରେଇଛି। କୋଉ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଆକ୍ରମଣ ହେଇଛି?
ଜୟନାରାୟଣ ମିଶ୍ର କୋଉ ଦଳ ବିଧାୟକ ଆଜ୍ଞା?
କୋଉଠି ହେଇଛି? କୋଉଠି ହେଇଛି?
ଜୟନାରାୟଣ ମିଶ୍ର ଆମେ କରୁଥିଲୁ।
ଆପଣ କରୁଥିଲେ ନା ନାହିଁ? ନା କିଏ ପ୍ରତିରୋଧ କରିଛୁ?
ଭିଡ଼ିଓ ଆରେ ସେଠି ଭିଡ଼ିଓ ଅଛି, ହଁ ଭିଡ଼ିଓ
ଭିଡିଓ ଦେଖାନ୍ତୁ,
ହଁ।
ଦେଖାନ୍ତୁ, ଦେଖାନ୍ତୁ ନା, ଆରେ ଭିଡ଼ିଓ ଦେଖାନ୍ତୁ ନା,
ଭିଡିଓ ଦେଖାନ୍ତୁ। ତାରା ବାହିନୀପତି କୃଷ୍ଣ ମହାପାତ୍ରଙ୍କ ଉପରେ ଆକ୍ରମଣ କରିବାକୁ ଯାଇଛନ୍ତି କି ନାହିଁ?
ଓକେ ଓକେ
ତାରା ବାହିନୀପତି କୃଷ୍ଣ
ଭିଡ଼ିଓ ଦେଖାନ୍ତୁ।
ଓକେ
କରିବାକୁ ଯାଇଛନ୍ତି କି ନାହିଁ?
ଆପଣ
ଜୟନାରାୟଣ ମିଶ୍ର ବାଡ଼େଇଛନ୍ତି ଆପଣଙ୍କୁ? ମିଥ୍ୟା କହିବାର ଗୋଟେ ଅଛି।
ସାମ୍ବାଦିକମାନଙ୍କୁ ମୋବାଇଲ ବନ୍ଦ କରିଦେଲେ, ସାମ୍ବାଦିକମାନଙ୍କୁ ଡରିଗଲେ, ସାମ୍ବାଦିକମାନଙ୍କୁ ଡରିଗଲେ,
ଆରେ ଆପଣ ସାମ୍ବାଦିକମାନଙ୍କୁ ତ ସବୁଆଡେ ବନ୍ଦ କରିଥିଲେ, ଡରିବ ଆପଣ ଡରୁଥାଇ ପାରନ୍ତି।
ଓକେ। ତୁମ ବାବୁ କିଛି କହୁଛନ୍ତି, କୁହନ୍ତୁ ତୁମ ବାବୁ।
ଆମେ ଡରିବୁ କାହିଁକି?
ନାଇଁ, ଏଠି ବିରଞ୍ଚି ବାବୁ କହୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ଦକ୍ଷ ମନ୍ତ୍ରୀ, ତାଙ୍କର ଦକ୍ଷତା ଉପରେ ଆମର କିଛି କହିବାର ନାହିଁ।
ହଁ
କିନ୍ତୁ ଗୋଟେ ଜିନିଷ, ସେ ଇଭେନ୍ ତାଙ୍କ ନାଁ ବି ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ମ୍ୟାଟେରିଆଲ ସେ କରନ୍ତୁ ସେ।
ହଁ ହଁ।
କିନ୍ତୁ ଜଣେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୃହ, ପବିତ୍ର ଗୃହ ଭିତରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିବ, ବ୍ୟବହାର କରିବ ଏବଂ ସବୁ ଶାସକ ଦଳର ବିଧାୟକମାନଙ୍କୁ ଆସି ଝଗଡ଼ା କରିବା ପାଇଁ ଡାକିବ, ସେତେବେଳେ କୁଆଡ଼େ ଯାଇଥିଲେ ପୃଥ୍ୱୀରାଜ ହରିଚନ୍ଦନ?
ହୁଁ ହୁଁ ହୁଁ।
ସେ ଭିଡ଼ିଓ ଦେଖିନୁ?
ଯଦି ଦକ୍ଷ ଅଛନ୍ତି, ଯଦି ଗୃହକୁ ପରିଚାଳନାର ପରିପକ୍ୱତା ଅଛି, ତାଙ୍କର ଛାତ୍ର ଜୀବନ ନେତୃତ୍ୱ ନେଇଛନ୍ତି ସେ, ପରିପକ୍ୱତା ଅଛି, ଜଣେ parliamentary affairs minister unparliamentary language use କରିବ ଏବଂ ଉସ୍କାଇବ ଅନ୍ୟ ବିଧାୟକମାନଙ୍କୁ,
ବିରଞ୍ଚି ବାବୁ ୟାର ଉତ୍ତର ଦେବେ।
ଦେଖନ୍ତୁ,
ସେତେବେଳେ କ'ଣ କରୁଥିଲେ?
ଭିଡିଓ ତ ଅଛି, ଭିଡିଓ ତ ଅଛି।
ସେତେବେଳେ କ'ଣ କରୁଥିଲେ?
ଓକେ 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 ତୁମ ବାବୁ।
ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ କିମ୍ବା ମନ୍ତ୍ରୀ କୌଣସି ପ୍ରକାର ଅଶୋଭନୀୟ ବ୍ୟବହାର କରୁନାହାନ୍ତି।
ଆରେ ରେକର୍ଡ ଭାଇ,
ଏମାନେ କରିଛନ୍ତି।
ହଁ,
ରେକର୍ଡ ଦେଖାନ୍ତୁ, ରେକର୍ଡ କୋଉଠି ଦେଖାଉଛନ୍ତି?
ରେକର୍ଡ ବାଜିଲା ଭାଇ, ସାରା ଓଡ଼ିଶାବାସୀ ଦେଖିଲେ, ଓଡ଼ିଶାବାସୀ ଶୁଣିଲେ।
ରେକର୍ଡ ଆପଣଙ୍କର ସେ ପ୍ରକାର ପ୍ରାୟୋଜିତ ବହୁତ କଥା ଆମେ ଦେଖି ସାରିଛୁ।
Parliamentary affairs minister unparliamentary language କହିନାହାନ୍ତି?
ଆପଣ ପ୍ରାୟୋଜିତ ଦେଖି ବିଲକୁଲ କହୁନାହାନ୍ତି, ବିଲକୁଲ କହୁନାହାନ୍ତି।
ନାଇଁ, ଆପଣ କୁହନ୍ତୁ, ଅସଭ୍ୟ ଭାଷା ବ୍ୟବହାର କରିନାହାନ୍ତି?
ଆପଣ ଆଜ୍ଞା ଚର୍ଚ୍ଚାକୁ ଚର୍ଚ୍ଚା କରିବା ପାଇଁ ଏ ପ୍ରକାର
ଅସଭ୍ୟ ଭାଷା ବ୍ୟବହାର କରିଛନ୍ତି ନା ନାହିଁ
ଓକେ।
କରୁଛନ୍ତି, ଚର୍ଚ୍ଚାରେ ରହିବା ପାଇଁ କୌଣସି ବିଷୟ ନାହିଁ।
ଆପଣ କୁହନ୍ତୁ।
ଏ ପ୍ରକାର କଦର୍ଥ ଆପଣ କହୁଛନ୍ତି, କୌଣସି ସତ୍ୟତା ନାହିଁ ଆପଣଙ୍କ କଥାରେ।
ମୋବାଇଲରୁ ମୋବାଇଲ ସାରା ରାଜ୍ୟବାସୀ ଦେଖିଲେ ଯେ କୋଉଭଳି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଣସଂସଦୀୟ ଭାଷା ବ୍ୟବହାର କରୁଛନ୍ତି ଏବଂ ଶାସକ ଦଳର ବିଜେପି ଏମଏଲଏ ମାନଙ୍କୁ ଝଗଡ଼ା କର ବୋଲି ଆସ ଆସ ବୋଲି ଡାକୁଛନ୍ତି।
ଆପଣଙ୍କର ପ୍ରାୟୋଜିତ କଥା ଆପଣଙ୍କ ପାଖରେ ଯଦି ଅଛି, ଆପଣ ଉଚିତ ଜାଗାରେ ଫୋରମରେ କରନ୍ତୁ ଆଜ୍ଞା। ଏ ପ୍ରକାର ଆପଣମାନେ କରୁଛନ୍ତି, ଆପଣମାନେ ଆକ୍ରମଣ କରିବା ପାଇଁ ଯାଉଛନ୍ତି, କିଏ ଛାଡ଼ିବ ଆପଣଙ୍କୁ?
ଏଇଟା ମିଛ, ଏଇଟା ମିଛ। ସେ ଭିଡିଓକୁ ଆମେ ଏଡିଟ୍ କରୁଛୁ।
ଆପଣ ବିଧାନସଭାରେ ମନ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଯାଇଥିଲେ କି ନାହିଁ?
ସୋ ଆଡମିଟ୍ କଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ତାର ପ୍ରତିକ୍ରିୟାଶୀଳ ହେଇକି, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ଆକ୍ରମଣ କରିଛନ୍ତି କି ନାହିଁ? କିଏ କହୁଛେ? କୌଣସି ପ୍ରକାର କହିନାହାନ୍ତି, କୌଣସି କହୁନାହାନ୍ତି।
ଆପଣ ଆଡମିଟ୍ କରୁଛନ୍ତି ଯଦି ଆକ୍ରମଣ କରିବା ପାଇଁ ଯାଇଥିଲେ, ଅସଭ୍ୟ ଭାଷା ସଂସଦୀୟ ବ୍ୟାପାର କହିବେ, ରେକର୍ଡିଂ ସବୁ ଭାଇ
ଅସଭ୍ୟ କିଏ କହିଲା ଆଡମିଟ୍? ଆପଣଙ୍କ କଥା ଯାହା କହିବେ ତାହା ଆଡମିଟ୍ କରିବା ପାଇଁ
ହଁ,
ଶୁଣିଛନ୍ତି।
ଆପଣ କୌଣସି ପ୍ରକାର କରାଯାଇ ନାହିଁ।
ଏବେ ଆପଣ କହିଲେ, ଏବେ ଆପଣ କହୁଛନ୍ତି, ଆଉ ଥରେ ପୁଣି କାହିଁ ଏମିତି କହୁଛନ୍ତି?
କ'ଣ କରାଯାଇଛି? ଆପଣ ପ୍ରତିରୋଧ କରିବେନି? ଆକ୍ରମଣ କରିବାକୁ ଆସିବେ ବିଧାୟକମାନେ, ଯିବେନି, ଠିଆ ହେବେନି ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ?
ସେ ଭିଡିଓ ଲୋକେ ଦେଖିଛନ୍ତି, ଆମେ ସେଟାକୁ ସମର୍ଥନ କରୁନୁ, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କାର୍ଯ୍ୟ କ'ଣ ମୁଁ ଖାଲି ପଚାରୁଛି।
ଓ ଆପଣ ବାଡ଼େଇବେ, ସମସ୍ତେ ସହିବେ। ଆପଣ ବାଡ଼େଇବା ପାଇଁ ଆସିବେ, ତାଙ୍କୁ ଆକ୍ରମଣ କରିବେ କୃଷ୍ଣ ମହାପାତ୍ରକୁ, ରହିବେ କି?
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କ କାର୍ଯ୍ୟ କ'ଣ?
ଓକେ। ବିରଞ୍ଚି ବାବୁ, ବିରଞ୍ଚି ବାବୁ ଉତ୍ତର ରଖନ୍ତୁ।
ଝଗଡ଼ା କରିବା ପାଇଁ ଉସ୍କେଇବେ?
ନାଇଁ,
ଝଗଡ଼ା କରିବା ପାଇଁ ଉସ୍କେଇବେ?
ଠିକ ଅଛି ତୁମ ବାବୁ,
ମୋର କହିବା କଥା
ଏଇଭଳିଆ ବିଧାନସଭା ଚାଲେ?
ଠିକ ଅଛି ତୁମ ବାବୁ ଉତ୍ତର
ଶୁଣନ୍ତୁ ଆଜ୍ଞା,
ଏଇଭଳିଆ ବିଧାନସଭା ଚାଲେ
ପ୍ରଶ୍ନ କଲେ ଆପଣ। ତୁମ ବାବୁ ଆପଣ କହିଲେ, କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ବିଧାନସଭାର ଉଦାହରଣ ଦେଉଛନ୍ତି, ମୁଁ ପୁଣି ସେଇ ସମାନ କଥା କହୁଛି।
ହଁ ହଁ
ବିଧାନସଭା ଭିତରେ ଯଦି ସେ କୌଣସି କଥା କହିଛନ୍ତି ବୋଲି ୟାଙ୍କ କଥା ସତ୍ୟ ଥାଏ, ୟାଙ୍କ ଦଳର ବିଧାୟକ, ସାଂସଦ ମାନେ ବିରୋଧୀ ଦଳ ନେତା ଅଛନ୍ତି ନା ନାହିଁ, ଉପନେତା ଅଛନ୍ତି ନାହିଁ, କାହିଁ ପଦେ ତ ସେ ବିଷୟ କହୁନାହାନ୍ତି?
କି?
ବିଧାନସଭା ଭିତରେ କହିଲେ କି କି କଥା ମାନେ ପ୍ରତିକ୍ରିୟାଶୀଳ?
ଆପଣ ପ୍ରତିକ୍ରିୟାଶୀଳ, ଆପଣ ପ୍ରତିକ୍ରିୟାଶୀଳ ହେବେ ସରକାର।
ଆପଣ ଏଇଠି କହିଦେଲେ ହେଇଗଲା। ବିଧାନସଭା ଭିତର କଥା ବିଧାନସଭାରେ ଚର୍ଚ୍ଚା କରୁନାହାନ୍ତି।
ଏ
ଓକେ
ଯଦି ସତ୍ୟତା ଅଛି ତାପରେ କଥା ହବ, ତଦନ୍ତ କରାଯିବ।
ବିଷୟ ଚର୍ଚ୍ଚା ଓ ଆପଣ ନାଇଁ,
ଆପଣ ମୋବାଇଲ ଦେଖିକି ଡିବେଟ୍ କରିବେ?
ଓକେ।
ଆପଣ ମୋବାଇଲ ଦେଖିକି ଡିବେଟ୍ କରିବେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମାନେ ଜଷ୍ଟିଫିକେସନ ଦେଖନ୍ତୁ।
ଆପଣ କାହିଁକି ଆପଣଙ୍କର ବିରୋଧୀ ଦଳର ନେତା ଉପନେତା କହୁନାହାନ୍ତି?
ବିରଞ୍ଚି ବାବୁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି ଯେହେତୁ
ନବୀନ ବାବୁ, ପ୍ରସନ୍ନ ଆଚାର୍ଯ୍ୟ କାହିଁ ମୁହଁ ଖୋଲି ନାହାନ୍ତି ଏ
ଠିକ ଅଛି,
ବିଧାନସଭାରେ, ମତେ
ବିଷୟରେ?
ଠିକ ଅଛି, ଠିକ ଅଛି।
ମୁଁ ଟିକେ ସାରିଦିଏ,
କୁହନ୍ତୁ,
କାହିଁ ମୁହଁ ଖୋଲି
ଗୋଟେ ଲାଇନ।
କୁହନ୍ତୁ ତୁମ ବାବୁ, କୁହନ୍ତୁ, କୁହନ୍ତୁ।
ନାହାନ୍ତି?
ମୁଁ ସମସ୍ତଙ୍କୁ ସମୟ ଦଉଛି, ଗୋଟେ ଲାଇନ କହିବେ ତୁମ ବାବୁ।
ବିରଞ୍ଚି ବାବୁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି ଯେହେତୁ ବିଧାନସଭାରେ ବିରୋଧୀ ଦଳ ଏଇ ପ୍ରଶ୍ନ ଉଠେଇ ନାହାନ୍ତି, ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନପାର୍ଲାମେଣ୍ଟାରୀ ଭାଷା ବ୍ୟବହାର କରିପାରିବେ।
ଆରେ ଭାଇ, ଆପଣ ଏଠି
ଓକେ
ଏହା ତ
ପ୍ରାୟୋଜିତ କଥା କୁହନ୍ତୁ ନାହିଁ, ପ୍ରାୟୋଜିତ କଥା କୁହନ୍ତୁ ନାହିଁ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଟିକେ ଆମେ
ଯଦି ହେଇଥିଲା, ମୁଁ ତ କହୁଛି ନା, ଚ୍ୟାଲେଞ୍ଜ କରୁଛି ଯେ ଆପଣଙ୍କର ବିରୋଧୀ ଦଳର
ଓକେ
ସେଇଥିପାଇଁ ସାମ୍ବାଦିକମାନଙ୍କ କଣ୍ଠରୋଧ କରିଦେଲେ,
ନେତା ନବୀନ ବାବୁ ଉପନେତା କୁହନ୍ତୁ, ଆପଣ
ଓକେ,
ଗୋଟେ ଦିନ ମୋବାଇଲ ବନ୍ଦ କରିଦେଲେ
କରୁଛନ୍ତି
ଠିକ ଅଛି,
ସାମ୍ବାଦିକମାନଙ୍କୁ, ରେକର୍ଡିଂ
ଆଜ୍ଞା। ବିଧାନସଭା ଭିତରକୁ
ଠିକ ଅଛି,
କରିପାରିବେନି କାହିଁକି କହିଲେ ଆପଣ?
ବିଧାୟକ ମାନେ
ଠିକ ଅଛି, ଠିକ ଅଛି,
କାହିଁକି କହିଲେ?
ମୋବାଇଲ ନେବେନି, ସାଂସଦ
ଠିକ ଅଛି।
ସାମ୍ବାଦିକମାନଙ୍କୁ
ସାମ୍ବାଦିକ ମାନେ କେମିତି ନେଇକି
ଓକେ
କାହିଁ ବନ୍ଦ
ଯିବେ?
ଓକେ ଓକେ, ସାମ୍ବାଦିକ ମାନଙ୍କ
କରିଥିଲେ ଆପଣ?
ଆରେ
ସାମ୍ବାଦିକମାନଙ୍କୁ କାହିଁ ବନ୍ଦ
କଥା ନ
ଆପଣ ତ
କରିଥିଲେ?
କୁହାଯାଉ, ଅନେକ କଥା ଉଠିବ,
ସାମ୍ବାଦିକଙ୍କୁ ଥାର୍ଡ ଫ୍ଲୋରକୁ ବନ୍ଦ
ସେଇଥିପାଇଁ
ଅନେକ କଥା ଉଠିବ।
କରିଦେଇଥିଲେ, ଲୋକସେବା ଭବନକୁ ବନ୍ଦ କରିଥିଲେ,
ରେକର୍ଡିଂ ହେଇଗଲା ବୋଲିକି ସେଇ ଭାଷାଟା ପଦାକୁ
ଓକେ ଓକେ
ଆପଣ
ପଳେଇ ଆସିଲା
ଓକେ
ଲୋକସେବା ଭବନକୁ
ବୋଲିକି ଆପଣ
ଓକେ ଓକେ,
ବନ୍ଦ କରିଥିଲେ।
ବନ୍ଦ କରିଥିଲେ।
ସାମ୍ବାଦିକଙ୍କୁ ନେଇକରି ଏଠି ଆଲୋଚନା ହଉଛି ହଉନି। ଅମିୟ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଯାହା ଅଭିଯୋଗ ଆସିଲା ଏବଂ ସେ ଅଭିଯୋଗର ଉତ୍ତର ମଧ୍ୟ ଆପଣ ଦଉଥିଲେ, କିନ୍ତୁ ସେଇ ପ୍ରଶ୍ନ ପଚାରିବି ଯେ ଆପଣମାନେ ଆଲୋଚନା ବିଧାନସଭାରେ ଚାହୁଁନାହାନ୍ତି କିନ୍ତୁ ଟିଭି ମିଡିଆ ପାଇଁ ରାସ୍ତାରେ ଅଛନ୍ତି ବୋଲି ବିଜେପି ଆଜି ଅଭିଯୋଗ କରୁଛି, ତାର ଉତ୍ତର ବି ଅମିୟ ବାବୁ ରଖିବେ।
ଦେଖନ୍ତୁ, ବିଜେପି କ'ଣ କହିଲା ଆମେ ତାକୁ ବିଶେଷ ଗୁରୁତ୍ୱ ଦେଉନୁ।
ହଁ
ବିଜେପି ଚାହୁଁଛି ଯେ ଏଇଭଳି ସବୁ କଥା କହିକିରି ଆମକୁ ଆମର ଯେଉଁ ମେନ୍ ମୁଦ୍ଦା ଅଛି, ଯେଉଁଥିରେ ଆମେ କନସେନ୍ଟ୍ରେଟ୍ କରୁଛୁ, ତାକୁ ଅନ୍ୟତ୍ର ନେଇଯିବା ପାଇଁ, ଭଡ଼କେଇ ଦେବା ପାଇଁ।
ହଁ ହଁ
ଆମେ କିନ୍ତୁ ସ୍ପଷ୍ଟତାର ସହିତ କହୁଛୁ ଆଜି ଯେ ଆମେ ଏ ମୁଦ୍ଦା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ମା, ମହିଳା, ଭଉଣୀମାନଙ୍କର ମର୍ଯ୍ୟାଦା ଇସ୍ୟୁରେ ଆମେ ଲଢ଼େଇ ଆରମ୍ଭ କରିଛୁ।
ହୁଁ
ଏଥିରୁ ଗୋଟିଏ ଇଞ୍ଚ ଆମେ ପଛକୁ ଘୁଞ୍ଚିବାର ନାହିଁ।
ହଁ, କିନ୍ତୁ ଅମିୟ ବାବୁ, ସେଇ କଥା ଯୋଉ ଶାସକ ଦଳ କହୁଛି, ଆପଣ ଯଦି କଥା ନ ହେବେ ତାହେଲେ କଣ ହବ, ଆଗକୁ କେମିତି ଯିବ କଥା?
ନାଇଁ, ଶୁଣନ୍ତୁ, ମୋତେ କୁହନ୍ତୁ, ଶାସକ ଦଳ ଯଦି କଥା, ମୋତେ କୁହନ୍ତୁ, ଯଦି ସେମାନେ ଆଲୋଚନା ପାଇଁ ସ୍ପେସ୍ ରଖିବେନି ତାହେଲେ ଆମେ କ'ଣ କରିବୁ?
ହଁ ହଁ,
ଆମ ପାଖରେ ଅଲ୍ଟରନେଟିଭ୍ସ କ'ଣ? ଆମେ ରାସ୍ତାକୁ ଯିବୁ।
ଆଲୋଚନାର ସ୍ପେସ୍ କଣ ଅମିୟ ବାବୁ?
ରାସ୍ତାରେ ବର୍ତ୍ତମାନ ଲଢ଼େଇ ହେବ ଆଜ୍ଞା।
ହଁ ହଁ
ମୁଁ ଆପଣଙ୍କୁ ସିଧା କଥା କହିଲି, ଏଇ ଯେଉଁ ପ୍ୟାଟର୍ନ, ଏଇ ଯେଉଁ ବିଜେପି ଦ୍ୱାରା ସୃଷ୍ଟି କରାଯାଇଥିବା ଇକୋସିଷ୍ଟମ, ଏ ଇକୋସିଷ୍ଟମରେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଅପୋଜିସନ୍ ଲିଡରମାନଙ୍କର ବିଧାନସଭା ଭିତରେ କୌଣସି ବିରୋଧୀ ଦଳ ନେତାଙ୍କୁ ଯଦି ଏଇ କଥାରେ କହିବାକୁ ସୁଯୋଗ ନ ଦିଆଯାଏ, ତାହେଲେ ରାଜରାସ୍ତା is the only alternative.
ହଁ, ଅମିୟ ବାବୁ କୋଉ ସ୍ପେସ ର କଥା କହୁଛନ୍ତି, କୋଉ ସ୍ପେସ୍? ହଁ, Okay.
ଆମେ ରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ବିରଞ୍ଚି ବାବୁ, ଆପଣମାନେ ସ୍ପେସ୍ ଦଉନାହାନ୍ତି କି କଂଗ୍ରେସକୁ?
ଆଜ୍ଞା, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପବିତ୍ର ଗୃହ ଭିତରେ ତାଙ୍କର ତଥ୍ୟ ରଖିବା ପାଇଁ। ସବୁ କଥା ରେକର୍ଡିଂ ହେଇକିରି ମଧ୍ୟ ରହିବ।
ହଁ
କାହିଁକି ରଖୁନାହାନ୍ତି? କିଏ ତାଙ୍କୁ ମନା କରିଥିଲା ରଖିବା ପାଇଁ? ଆମେ ତ ବାରମ୍ବାର ଆହ୍ୱାନ କରୁଛୁ ରଖନ୍ତୁ।
ଅମିୟ ବାବୁ, ତଥ୍ୟ ସେଠି ରଖିଲେ ତ ରେକର୍ଡ ହୁଅନ୍ତା, ଯୋଉଟା ବିରଞ୍ଚି ବାବୁ କହୁଛନ୍ତି।
ଯୋଉ ଜାଗାରେ ରଖିବା ପାଇଁ ଆଜ୍ଞା, ରାସ୍ତାରେ ରଖିବା ପାଇଁ କ'ଣ ବିଧାୟକ ହେଇଛନ୍ତି ସେମାନେ?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ବିଧାନସଭା ଭିତରେ ରଖିବା ପାଇଁ ବିଧାନସଭାରେ କାହିଁ ରଖୁନାହାନ୍ତି?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ
ବିଧାନସଭାରେ ରଖନ୍ତୁ।
ଆସିବି ତୁମ ବାବୁ, ଆସିବି। ଅମିୟ ବାବୁ କୁହନ୍ତୁ।
ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଯଦି ଆପଣ ସେମିତିଆ ଗୋଟେ ପରିବେଶ ରଖିବେନି, ମୋତେ କହୁନାହାନ୍ତି, ଯଦି ଅପୋଜିସନ୍ ଲିଡରମାନଙ୍କର ଯେଉଁ ଦାବି ଅଛି ସେଇଟା ଆପଣ ପାଇଁ ମୁଦ୍ଦା ନୁହେଁ, ଆପଣ କ'ଣ ଭାବୁଛନ୍ତି ବିଜେପି ସରକାର କ'ଣ ଓଡ଼ିଶାରେ ଚାହୁଁଛି ଯେ ଅପୋଜିସନ୍ ପାର୍ଟିର ଲିଡର୍ସ ମାନେ, ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମଏଲଏ ମାନେ, ସେମାନେ ସରକାରୀ ଦଳ ଯାହା କହିବ ତାଳି ମାରିବେ, ହାତ ଟେକିବେ, ତାଙ୍କର ସରକାର ସପକ୍ଷରେ ସଂକୀର୍ତ୍ତନ କରିବା ପାଇଁ ଆସୁଛନ୍ତି? ଆମର ଡିଫରେଣ୍ଟ ଓପିନିଅନ୍ ରହିବନି? ଆମେ ଡିସେଣ୍ଟ ଓପିନିଅନ୍ ରଖିପାରିବୁନି?
ହଁ ବିରଞ୍ଚି ବାବୁ,
ଆମେ
କିଏ ମନା କରୁଛି ଆଜ୍ଞା?
ଡିଫରେଣ୍ଟ ଓପିନିଅନ ରହିପାରିବନି
କିଏ ମନା କରୁଛି?
ବିରୋଧୀ ଦଳର ପୁରା ସମ୍ପୂର୍ଣ୍ଣ କହିବାର ଅଧିକାର ଅଛି, କୁହନ୍ତୁ।
ମାନେ ସ୍ପିକର,
ଆପଣ ମୂଳ ପ୍ରଥମ ଦିନରୁ ଗୃହ ଚଲେଇନାହାନ୍ତି।
ସ୍ପିକର, ସ୍ପିକର, ସ୍ପିକର।
ହଁ, ଆପଣ ସେ ଗୋଟେ ଧରିଛନ୍ତି, କାରଣ ସ୍ପିକର ଅଶୋଭନୀୟ ଆଚରଣ କରିବେ, ହୁଇସିଲ ମାରିବେ, ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବେ, ଏସବୁ କଥା କରିବେ।
ଆଉ ପ୍ରମିଳା ମଲ୍ଲିକକୁ ଯେତେବେଳେ କରୁଥିଲେ, ପ୍ରମିଳା ମଲ୍ଲିକ ଯେତେବେଳେ ମହିଳା ସ୍ପିକର ନଥିଲେ, ଓହୋ, ସେତେବେଳେ ଘଣ୍ଟି ବାଡ଼ଉଥିଲେ କ'ଣ ପାଇଁ?
ହଁ, ଆପଣ କିନ୍ତୁ କଥା ଶୁଣନ୍ତୁ, ଓହୋ ଶୁଣନ୍ତୁ, ଆପଣ ତ ଝଗଡ଼ା କରନ୍ତୁ, କଥା ହଉଛି
ଘଣ୍ଟି କ'ଣ ପାଇଁ ବାଡ଼ଉଥିଲେ?
ଟିକେ
ଆପଣ କହିବା ପାଇଁ
ମୋହନ ମାଝୀ କାହିଁ
ଲଜିକାଲି କଥା ହବା।
କିଏ ମନା କରୁଛି?
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଘଣ୍ଟି ବାଡ଼ଉଥିଲେ?
ବିଧାନସଭା
ଅମିୟ ବାବୁ,
ମୋହନ ମାଝୀ କାହିଁ ଘଣ୍ଟି ବାଡ଼ଉଥିଲେ?
କହିବା ପାଇଁ ଆପଣଙ୍କୁ କୁହାଯାଇଛି, ବିଧାନସଭାରେ କୁହନ୍ତୁ।
ହଁ ବିରଞ୍ଚି ବାବୁ, ଆମେ ମୁଦ୍ଦାକୁ ଆସିବା, ମୁଦ୍ଦାକୁ
ଆପଣଙ୍କର ଯିଏ ଘଣ୍ଟି ବାଡ଼େଇବ,
ବିଧାୟକ ମାନେ ବିଧାନସଭାରେ
ଆସିବା।
ଯିଏ ଘଣ୍ଟି ବାଡ଼େଇବ ତାକୁ ମୁଖ୍ୟମନ୍ତ୍ରୀ କରିଦେବେ।
କୁହନ୍ତୁ, କାହିଁ କହିବାର ଅସୁବିଧା ଅଛି?
ଯିଏ ଘଣ୍ଟି ବାଡ଼େଇଲା ତାକୁ ମୁଖ୍ୟମନ୍ତ୍ରୀ କରିଦେଲେ।
ଓକେ, ହଁ
ପ୍ରମିଳା ମଲ୍ଲିକ ମହିଳା ସ୍ପିକର ନଥିଲେ, ସୁରମା ପାଢ଼ୀ ମହିଳା ସ୍ପିକର ହେଇଛନ୍ତି, ଆଗରୁ ଆଉ କେହି ନଥିଲେ। ସେତେବେଳେ ଥାଇ ଥାଇକିନା ନାଚୁଥିଲ, ଏବେ ବାଧି ଯାଉଛୁ।
ଓ ଆପଣ ଯାହା ଇଚ୍ଛା ତା କରିବେ, ଆପଣ ଅଶୋଭନୀୟ ବ୍ୟବହାର କରିବେ, ଆପଣ ଅଶୋଭନୀୟ ବ୍ୟବହାର କରିବେ ବିଧାନସଭା ଭିତରେ, ଆପଣ ବିଧାନସଭା ଭିତରେ କରିବେ।
ଯାହା ଇଚ୍ଛା ତା କ'ଣ କଲେ? ଯାହା ଇଚ୍ଛା ତା କରିଦେଲେ, ଯାହା ଇଚ୍ଛା ତା କରିଦେଲେ। ଚପଲ କିଏ ଫିଙ୍ଗିଥିଲା? କିଏ ଚପଲ ଫିଙ୍ଗିଥିଲା?
ଠିକ ଅଛି
କିଏ ଚପଲ ଫିଙ୍ଗିଥିଲା?
ବିଧାନସଭା ହେଇଥିଲା।
ଆଜ୍ଞା,
ଛାଡ଼ନ୍ତୁ ଆଜ୍ଞା, ଏ କଂଗ୍ରେସ ପାଖରେ କିଛି ନାହିଁ।
ଦଳରୁ ବହିଷ୍କାର କରିଦେଲନି? ଓ କିଛି ନାଇଁ, ସତରେ ଆମ ପାଖରେ ନାହିଁ।
କଂଗ୍ରେସ କେବଳ ଏ ଗଣମାଧ୍ୟମରେ ପାର୍ଟି କରିବାଟା ଜାଣିଛି।
ତାଙ୍କ ପାଖରେ ଖଣି ସବୁ ଦୁର୍ନୀତିଗ୍ରସ୍ତ, ସବୁ ମେସିନ୍, ୱାସିଂ ମେସିନ୍ ନା, ୱାସିଂ ମେସିନ୍ ଅଛି, ଆଉ ୱାସିଂ ମେସିନ୍।
କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ, ଅସ୍ତଗାମୀ ରାଜନୈତିକ ଦଳ ଓଡ଼ିଶା ରାଜନୀତିରୁ, ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ ହେଲା କଂଗ୍ରେସ।
ଆଚ୍ଛା, ଅସ୍ତ ସେ ଜାଣିନାହାନ୍ତି, ଯେ ଜାଣିନାହାନ୍ତି ତ ଅସ୍ତଟା ବିଶେଷ କଥା ନୁହେଁ।
ତେଣୁ ସେ ଅବସ୍ଥାକୁ ହଉଛି ତେଣୁ ବିଧାନସଭା ଭିତରେ ନ କହିକିରି ବାହାରେ ପ୍ରକାର କହୁଛନ୍ତି।
ଅସ୍ତ ଶୁଣନ୍ତୁ, ଅହଙ୍କାର କରନ୍ତୁ ନାହିଁ। ଯେ ଆଜି ଅସ୍ତ ହୁଏ ସେ ପୁଣି ଉଦୟ ହୁଏ, ଯିଏ ଅସ୍ତ ହୁଏ ଉଦୟ ହୁଏ।
ଅସ୍ତଗାମୀ ରାଜନୈତିକ ଦଳ ହେଲା କଂଗ୍ରେସ ଓଡ଼ିଶା ରାଜନୀତିରେ। ସେ ସମୟକୁ ଅପେକ୍ଷା କରନ୍ତୁ।
ଶୁଣନ୍ତୁ, ଇଫ୍ ଶୁଣନ୍ତୁ, ଶୁଣେ ଶୁଣନ୍ତୁ, ନାଇଁ ଆପଣ ଆରେ
ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଅସ୍ତଗାମୀ, ଅସ୍ତଗାମୀ ରାଜନୈତିକ ଦଳ ବୋଲି
ଠିକ ଅଛି,
ଶୁଣନ୍ତୁ ତ, ଲେଟ୍ ଆଲାଉ,
ସ୍ୱୀକାର ତ କଲେ।
ଠିକ ଅଛି। କିଏ ଅସ୍ତ ଗଲା?
ଶୁଣନ୍ତୁ, ଇଏ ଶୁଣନ୍ତୁ, ଯିଏ ଜ୍ଞାନ ବାଣ୍ଟୁଛନ୍ତି ତାଙ୍କୁ ମୁଁ କହିଲି କହିଦେବାକୁ ଚାହେଁ, if winter comes can spring be far behind.
ହଁ ହଁ ହଁ,
ଯେଉଁମାନେ ଶୀତକୁ ଶେଷ କଥା ବୋଲି ଭାବୁଛନ୍ତି ସେମାନେ ବସନ୍ତ ଜାଣିନାହାନ୍ତି। ନିର୍ବୋଧ ଅଜ୍ଞତାକୁ ଆମେ କିଛି କରିପାରିବା ନାହିଁ। ଯେଉଁମାନେ ଏଇ ଯେଉଁ ଅଳିକ କ୍ଷମତାରେ ଅହଙ୍କାରୀ ହେଇ ପଡ଼ିଛନ୍ତି, ଗଣତନ୍ତ୍ରକୁ ବିରୋଧୀ ଶୂନ୍ୟ କରିକିରି ଆମେ 60 ଦିନ ଚଲେଇବୁ, ରେକର୍ଡ ହେଇଗଲା, 60 ଦିନ କେହି ଚଲେଇ ନାହାନ୍ତି।
ଓକେ ଓକେ, ଠିକ ଅଛି। ତୁମ୍ବ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବି। ଠିକ ଅଛି, ଆପଣ କଣ କହିବା ପାଇଁ ଚାହୁଁଥିଲେ ଆଡ୍ କରିବେ।
ନାଇଁ,
ଶୁଣନ୍ତୁ, ମୁଁ ପଚାରିବା ପାଇଁ ଚାହିଁବି, କଂଗ୍ରେସର ଏଇ ପ୍ରତିବାଦ ଭିତରେ ବିଜେଡି ଟିକେ ଛାଇ ଭଳି ଲୁଚି ଯାଉଛି କି? ବିଜେଡି ମୁଖ୍ୟ ବିରୋଧୀ ଦଳ ହିସାବରେ ବାହାରିକି ଆସିପାରୁନି କି?
ଆପଣଙ୍କ ଏ ନେରେଟିଭଟା କିଛି ଲୋକଙ୍କ ପାଇଁ ନାଇଁ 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 ନାଇଁ, ଏଇସବୁ କିଛି ସତ୍ୟତା ନାହିଁ।
ମୁଁ ପଚାରୁଛି ଆପଣଙ୍କୁ, ପଚାରୁଛି। ହଁ
ପ୍ରଥମ କଥା ହେଉଛି ଆଜ୍ଞା, ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି, ତାପରେ ମୁଁ ଆସିବି ଆପଣଙ୍କ ପଏଣ୍ଟକୁ।
ହଁ ହଁ
ଆଜ୍ଞା, ମା ପେଟରୁ ଜନ୍ମ ହେଲା ବେଳେ କିଏ କିଛି ଶିଖିକି ଆସିନଥାଏ।
ହଁ
ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ପ୍ରଥମ ଥର ପାଇଁ ଆସିକି ମନ୍ତ୍ରୀ ବି ହେଇଛନ୍ତି, କିନ୍ତୁ ଶିଖିବା ପାଇଁ ମନୋଭାବ ନାହିଁ, ଶିଖିବା ପାଇଁ ଚାହୁଁନାହାନ୍ତି।
ହଁ ହଁ
ଅହଙ୍କାର, ମୁଁ ଯେଉଁ କହୁଥିଲି ଅହଙ୍କାରଟା ଦେଖନ୍ତୁ, ତଳୁ ଉପର, ତାଙ୍କର ମଣ୍ଡଳ ସ୍ତରରୁ ଆରମ୍ଭ କରିକି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ କେମିତି ଅହଙ୍କାର ବ୍ୟାପିଛି।
ହଁ
ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ସଭାପତି ଜଣେ ସରକାରୀ ପଦସ୍ଥ ଅଫିସରକୁ କୋଉ ଭଳିଆ ବ୍ୟବହାର କରୁଛନ୍ତି ରାୟଗଡ଼ାରେ।
ହଁ। ତୁମ ବାବୁ, ଯିଏ ସରକାରରେ ଥାଏ ସେ ଅହଙ୍କାରୀ ହୁଏ କି ନାହିଁ?
ତେଣୁକରି ନାଇଁ ନାଇଁ, ସରକାର ରହିଲେ ସମସ୍ତେ ଅହଙ୍କାରୀ ହୁଅନ୍ତିନି ଆଜ୍ଞା।
ହଁ ହଁ
ଫଳ ଉଦିତ ସୁବିଧା ସ୍ତାମ୍ର ସ୍ତାମ୍ର ଏବାସ୍ତମ୍ଭେତି ଚ ସମ୍ପତୌଚ ବିପତୌଚ ମହତାଙ୍ଗ ଏକ ରୂପତା। ସୂର୍ଯ୍ୟ ଉଦୟ ହେଲା ବେଳେ ଯେଉଁ ରଙ୍ଗ, ଅସ୍ତ ହେଲା ବେଳେ ସେଇ ବର୍ଣ୍ଣ ରହିଲେ ହିଁ ମହତ ଲୋକ ଆପଣ ହେଇପାରିବେ, ଯାହା ଆମର ନେତା ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ।
ହଁ ହଁ ହଁ। ମୋ ପ୍ରଶ୍ନର ଉତ୍ତର ବି ଦେବେ ଆଜ୍ଞା।
ଆଉ ଆପଣ ଯେଉଁ କହିଲେ ଘୋଡ଼େଇ ହେଇଯିବା କଥା ବୋଲିକି, ଆଜ୍ଞା ଆମେ କୌଣସି ପ୍ରକାର ଅଶୋଭନୀୟ ଆଚରଣକୁ କେବେ ହେଲେ ସମର୍ଥନ କରିନାହୁଁ।
ତୁମ ବାବୁ।
ସେତେବେଳେ ବି କରିଥିଲେ ମୋହନ ମାଝୀ, ସେତେବେଳେ ଚପଲ ଫିଙ୍ଗିଥିଲେ, ଡାଲି ଫିଙ୍ଗାଡ଼ିଥିଲେ ମୁକେଶ ମହାଲିଙ୍ଗ, ଘଣ୍ଟ ବାଡ଼େଇଥିଲେ ମୋହନ ମାଝୀ ମୁକେଶ ମହାଲିଙ୍ଗ।
ହଁ ହଁ ହଁ।
ଆଜି ସେଇଟାକୁ ଆମେ ସମର୍ଥନ କରୁନୁ, କିନ୍ତୁ ପ୍ରତିକ୍ରିୟାଶୀଳ ଅତ୍ୟଧିକ ଭାବରେ ହେଇକି ରାଜ୍ୟ ସରକାରଙ୍କ ତରଫରୁ ବିଧାନସଭାର ବାଚସ୍ପତି ଯଦି ଏକପାଖିଆ ହେବେ, ଯଦି ରାଜ୍ୟ ସରକାରଙ୍କର ଯଦି ମୁଖପାତ୍ର ଭଳିଆ କାମ କରିବେ, ଆଜ୍ଞା ଇତିହାସ କଳଙ୍କିତ ଅଧ୍ୟାୟ
ଠିକ ଅଛି, ଠିକ ଅଛି। ବିରଞ୍ଚି ବାବୁ ଏହାର ଉତ୍ତର ରଖିବେ, ବିରଞ୍ଚି ବାବୁ ଉତ୍ତର ଦେବେ। ଠିକ ଅଛି, ତୁମର ମୁଁ ସମୟ ଦେଲି, ବିରଞ୍ଚି ବାବୁ ଉତ୍ତର ରଖନ୍ତୁ,
ଦେଖନ୍ତୁ,
ସୃଷ୍ଟି ହେଇଗଲା, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଗଲା
ବିଜେଡିର ଉତ୍ତର ରଖନ୍ତୁ। ଠିକ ଅଛି ତୁମ ବାବୁ,
ମତେ
ବିଧାନସଭା ଭିତରେ।
ସମୟ ଦେଲି ମୁଁ ବିରଞ୍ଚି ବାବୁ।
ଶୁଣନ୍ତୁ ଆଜ୍ଞା, କୌଣସି ଯେତେବେଳେ କାହାରି ଉପରେ କୌଣସି ଏଲିଗେସନ କରିବେ, ଆରୋପ ଲଗେଇବେ, କମ ସେ କମ କିଛି ତ ତଥ୍ୟ ଦେବେ।
ହଁ
କୋଉ ଜାଗାରେ କୋଉ ପଏଣ୍ଟରେ ବାଚସ୍ପତି ନିରପେକ୍ଷ ରହିଲେ ନାହିଁ, ସେ କଥା ତ କମ ସେ କମ କହିଲେ ନାହିଁ।
ୟେସ୍, ଗୋଟେ
ହଁ, ଓକେ,
ରୁହନ୍ତୁ, ରୁହ,
ସ୍ପେସିଫିକ
ଗୋଟେ ଗୋଟେ ପଟେ ଯିବା।
ଅଧୈର୍ଯ୍ୟ ହୁଅ ନାହିଁ, ଅଧୈର୍ଯ୍ୟ ହୁଅ ନାହିଁ।
ହଁ
ମୋ ବଡ଼ ଭାଇ, କାହିଁକି ତ ହଉଛ? ମୁଁ ଜାଣୁଛି ଆପଣ ସରକାରରେ ଯାଇଛି, ତେଣୁ ଆଉ ସହିପାରୁନ, ଏ ପ୍ରକାର ବିରୋଧୀରେ ବସିବାର ଅଭ୍ୟାସ ନାହିଁ ତ।
ହଁ, ଠିକ ଅଛି, ପର୍ସନାଲ କଟାକ୍ଷ ନୁହେଁ।
ତେଣୁ କଥା ହେଉଛି କୌଣସି ପ୍ରକାର କରିନାହିଁ।
ବିରଞ୍ଚି ବାବୁ ମୁଦ୍ଦା କଥା କୁହନ୍ତୁ।
ଗୃହକୁ ଶୃଙ୍ଖଳିତ ଚଲେଇବା ପାଇଁ ବାରମ୍ବାର ବିରୋଧୀ ଦଳ ବିଧାୟକମାନଙ୍କୁ ଡକାହେଇଛି, ବୈଠକ ବାରମ୍ବାର ଡକାହେଇଛି। ମୋତେ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ବାରମ୍ବାର ବିରୋଧୀମାନଙ୍କୁ ଡକାଗଲା ପରେ ବି ସର୍ବଦଳୀୟ ବୈଠକରେ କେତେଥର ତାଙ୍କ ଦଳର ମୁଖିଆ ତଥା ବିରୋଧୀ ଦଳର ନେତା ଉପସ୍ଥିତ ଅଛନ୍ତି, ସେ ତଥ୍ୟ ଟିକେ କହୁନାହାନ୍ତି।
ତୁମ ବାବୁ
ଗୃହ ଚଲେଇବା ପାଇଁ ମଧ୍ୟ ବିରୋଧୀ
ଠିକ ଅଛି,
ଆମ
ଦଳ ନେତାଙ୍କର ଗୋଟେ ଦାୟିତ୍ୱ ଅଛି,
ବିରଞ୍ଚି ବାବୁ ହେଲା, ତୁମ ବାବୁ କୁହନ୍ତୁ,
ଭାଇ, ମୁଁ
କାହିଁକି ସେ ଉପସ୍ଥିତ ରହୁନାହାନ୍ତି?
ତୁମ ବାବୁ କୁହନ୍ତୁ, ତୁମ ବାବୁ କୁହନ୍ତୁ।
ପ୍ରଶ୍ନ ମୁଁ ଉତ୍ତର ଦଉଛି ଭାଇ, ଆମର ତ ସହିବାର ସକ୍ଷମତା ନାହିଁ, ଆମେ ସହିପାରୁନୁ। ସହନଶୀଳତା କାହାର ରହିବା ଆବଶ୍ୟକ? ଯିଏ କ୍ଷମତାରେ ରହିବେ ସିଏ ସହନଶୀଳ ହେବା ଉଚିତ ନା ନାହିଁ?
ହଁ
ଯଦି ସହନଶୀଳ ହେବା ଆବଶ୍ୟକ, ଆପଣ କାହିଁକି ଗୃହ ଭିତରେ ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ବାଚସ୍ପତି କାହିଁକି ଆପଣଙ୍କୁ ଦେଖିକିରି ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହେଇକିରି ବିରୋଧୀ ଦଳକୁ ନିର୍ଦ୍ଦେଶ ଦେଉଛନ୍ତି?
ହଁ, କଣ ଉଦାହରଣ ଦେବେ କହୁଥିଲେ ତୁମ ବାବୁ?
ଉଦାହରଣ ହେଉଛି ଆଜ୍ଞା ପ୍ରତିକ୍ରିୟାଶୀଳର ଆଉ କ'ଣ ନଗ୍ନ ଉଦାହରଣ ଦେଖିବେ ଓଡ଼ିଶାବାସୀ ଦେଖିଲେ ପରା ଆଜ୍ଞା, ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାୟକମାନଙ୍କୁ ଡାକୁଛନ୍ତି, ଆସ ଆସ ମାଡ଼ି ଚାଲ, ଏଇଟା ପ୍ରତିକ୍ରିୟାଶୀଳ ନୁହନ୍ତି?
ହଁ ହଁ ହଁ, ନା ଆପଣ ବାଚସ୍ପତିଙ୍କ କଥା କହୁଥିଲେ। ହଁ
ଆଚ୍ଛା, ଏଇଟାକୁ ଦେଖିକିରି ଯିଏ ଅସଭ୍ୟ ଭାଷା ବ୍ୟବହାର କଲେ, ଯିଏ ଉସ୍କେଇଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କୁ ନ କରିକି କଂଗ୍ରେସର ଜଣେ ବିଧାୟକଙ୍କୁ କାହିଁ ଆପଣ ସସ୍ପେଣ୍ଡ କଲେ?
ହଁ ହଁ, ପୁଣି ସମାନ କଥା ପୁଣି ଆଲୋଚନାକୁ ଆସିବ।
ଯଦି ସସ୍ପେଣ୍ଡ କରିଥାନ୍ତେ, ଉଭୟଙ୍କୁ କରିଥାନ୍ତେ, ତାହେଲେ ଏକପାଖିଆ ବୋଲି ଆମେ ଅଭିଯୋଗ କରିନଥାନ୍ତୁ।
ଠିକ ଅଛି ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ। ହଁ ଠିକ ଅଛି ବିରଞ୍ଚି ବାବୁ, ଉଦାହରଣ ଦେଲେ, ତୁମ୍ବ ବାବୁ ଉଦାହରଣ ଦେଲେ।
କାହିଁକି ଉଭୟ କଲେନି? କାହିଁକି ଜଣକୁ କଲେ? କାହିଁକି ତାରା ବାହିନୀପତିକୁ
ଠିକ ଅଛି, ଠିକ
ମତେ
ଆପଣ ସସ୍ପେଣ୍ଡ କଲେ?
ଅଛି, ଉତ୍ତର ରଖିବେ।
ଆପଣ କୁହନ୍ତୁ, ଶୁଣନ୍ତୁ ଆଜ୍ଞା, ସଂସଦୀୟ ମନ୍ତ୍ରୀ ଆପଣ ଯଦି ସେଦିନ ଦେଖିଥିବେ, ତାଙ୍କର ଆସନ ଛାଡ଼ିକି ଆସିଛନ୍ତି କି?
ହଁ
ତାଙ୍କ ଆସନରେ ଠିଆ ହେଇକରି ସଂସଦକୁ ବିଧାନସଭାକୁ ଠିକରେ ଚଲେଇବା ପାଇଁ ସେ ଚେଷ୍ଟା କରିଛନ୍ତି।
ହଁ
ମାର ବୋଲି କହିବେ।
ରୁହ, କିଏ କହିଲା ମାର ବୋଲି? କିଏ କହିଲା ମାର ବୋଲି?
ଶୁଣିଲ, ଆମେ ସାରା
ହଁ,
କଥା ହଉଛି ଯେତେବେଳେ ଜଣେ ମନ୍ତ୍ରୀ ଆକ୍ରମଣର ଶିକାର ହଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଭାଇ ସୁରକ୍ଷା ଦିଅ ବୋଲି କହିବେନି?
ଓଡ଼ିଶାବାସୀ ଦେଖିଛନ୍ତି ଭାଇ, ସାରା ଓଡ଼ିଶାବାସୀ ଦେଖିଛନ୍ତି।
ତାଙ୍କର କଥା ହଉଛି ତାରା ବାହିନୀପତି ଓ କଂଗ୍ରେସ ବିଧାୟକଙ୍କର କ'ଣ ଦରକାର ଥିଲା, କାହିଁକି ବାଡ଼େଇବା ପାଇଁ ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କୁ?
ଆପଣ କେତେ ସଫେଇ ଦେଲେ ମଧ୍ୟ ସେଇଦିନର ଯାହା ଭିଡିଓ ସାରା ଓଡ଼ିଶାବାସୀ ଦେଖିଲେ।
ଆଉ ଆପଣ କାହା ପାଇଁ ଓକିଲାତି କରିବା ପାଇଁ ଆସିଛନ୍ତି? ଆପଣ ଭିଡ଼ିଓ ନିଜେ ଦେଖୁଛନ୍ତି, ଭିଡ଼ିଓ ଓଡ଼ିଶାବାସୀ
ଆପଣଙ୍କ
ଭିଡିଓ ଏବଂ ସତ୍ୟ
ଦେଖିଛନ୍ତି
ବିଧାୟକମାନଙ୍କର
ସମସ୍ତେ
କିଏ କାହାକୁ
ବ୍ୟବହାର
ଦେଖିଛନ୍ତି।
ଆକ୍ରମଣ କରିବା ପାଇଁ ଯାଇଛନ୍ତି।
ଆଜ୍ଞା, ଜୟନାରାୟଣ ମିଶ୍ର ଆଜି କଲର ଧରିନାହାନ୍ତି?
ଠିକ ଅଛି, ଠିକ ଅଛି, ମୋ ପାଖରେ ସମୟର ଅଭାବ ଅଛି।
ଜୟନାରାୟଣ ମିଶ୍ର କଲର
ସଂସଦୀୟ ମନ୍ତ୍ରୀ ସେ ଜାଗା
Okay
ଧରିଛନ୍ତି ନାହିଁ?
ଛାଡ଼ି କରି ଯାଇଛନ୍ତି, ତାଙ୍କର ଆସନ ଛାଡ଼ିଛନ୍ତି।
okay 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 okay, ଠିକ ଅଛି, ଠିକ ଅଛି।
ଜୟନାରାୟଣ ମିଶ୍ର କଲର ଧରିଛନ୍ତି ନା ନାହିଁ ବାହିନୀପତିଙ୍କର?
ମୋ ପାଖରେ
ଏଇଭଳିଆ
ଆପଣ କଂଗ୍ରେସ, ବୋଧହୁଏ
ବିରଞ୍ଚି ବାବୁ,
ବ୍ୟବହାର କରିବେ,
କଂଗ୍ରେସର ମୁଖପାତ୍ର ଆଜି ବିଜୁ ଜନତା ଦଳ ହଉଛି।
ତୁମ୍ବନାଥ ବାବୁ, ଶେଷ ସମୟକୁ ଆମେ ଆସିଲେ। ଠିକ
ପ୍ରତିକ୍ରିୟାଶୀଳ ହେବେ ବିଧାନସଭା
ଧନ୍ୟବାଦ।
ଅଛି, ଠିକ ଅଛି, ତୁମ୍ବ ବାବୁ,
ଭିତରେ, ଏଇଟା
କଂଗ୍ରେସର ମୁଖପାତ୍ର
ବିରଞ୍ଚି ବାବୁ, ତୁମ୍ବ
ଏକପାଖିଆ ନିଷ୍ପତ୍ତି ନେବେ
ହେବା ପାଇଁ
ବାବୁ, ବିରଞ୍ଚି ବାବୁ, ପ୍ଲିଜ please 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 please.
ବାଚସ୍ପତି। ଭାଇ, ଏକପାଖିଆ ନିଷ୍ପତ୍ତି ଏଇଟା।
ଏବେ ମୋ ପାଖରେ ପ୍ରାୟ 2ରୁ 2.5 ମିନିଟ୍ ଅଛି, ମୁଁ ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବି। ମୁଁ ଆଶା କରିବି ଯେ କିଏ କାହା ମଝିରେ କହିବେନି। ପ୍ଲିଜ, ଶେଷ 2.5 ମିନିଟ୍ ମୁଁ ଆପଣମାନଙ୍କୁ ସୁଯୋଗ ଦେବି। ପ୍ରଥମେ ମୁଁ ଅମିୟ ବାବୁ ଆରମ୍ଭ କରିବି, ତାପରେ ତୁମ୍ବ ବାବୁ କହିବେ ଏବଂ ତାପରେ ବିରଞ୍ଚି ବାବୁ କହିବେ। ଅମିୟ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା।
ଯେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ ଏବଂ ବିଜେଡି କ'ଣ କରିବ ଏବଂ ବିଜେପିର ପ୍ରତିପକ୍ଷ ଆଲୋଚନା କ'ଣ ରହିବ। ଅମିୟ ବାବୁ, ଆପଣଙ୍କ ଠାରୁ ଜଣେ ଜଣେ କରି କହିବେ।
ନା, ଦେଖନ୍ତୁ, ଆସନ୍ତାକାଲି ଆମେ ଯେଉଁ ଡାକରା ଦେଇଛୁ ସେ କେମିତି ସର୍ବାନ୍ତକରଣରେ ସଫଳ ହେବ ଏବଂ ଓଡ଼ିଶା ସରକାରକୁ ଗୋଟିଏ ଆମେ ସତର୍କ କରାଇଦେବା ପାଇଁ ଚାହିଁବୁ, ଜନମତ ଯେମିତି ପ୍ରତିଧ୍ୱନିତ ହେବ ତା ଉପରେ ଆମେ ଫୋକସ୍ କରୁଛୁ।
ହଁ ହଁ ହୁଁ
ସେ ମୁଭମେଣ୍ଟଟା ଡାଇଲ୍ୟୁଟ୍ କରିବା ପାଇଁ ସରକାର ଯେତେ ପ୍ରକାର ନାଟକବାଜି କରୁଛନ୍ତି ସେଥିରେ ଆମେ ଭ୍ରମିତ ହେବାର ନାହିଁ। ଆମେ ଆମର ମେନ୍ କାମ କ'ଣ ଜାଣିଛୁ, ତା ଉପରେ ଆମେ ଫୋକସ୍ କରୁଛୁ, କରିବୁ। ସରକାରଙ୍କର ଏ ଯେଉଁ ଚାଲରେ ଆମେ ଫସିବାର ନାହିଁ ଏବଂ ଆସନ୍ତାକାଲି ଓଡ଼ିଶାରେ ରାଜନୀତିକ ଇତିହାସରେ ନୂଆ ଇତିହାସ ଲେଖାଯିବ। ତାପରେ ଏ ଆନ୍ଦୋଳନ କାଲି ହେଉଛି ଝଲକ, ଗାଁ ଗାଁ, ଗଣ୍ଡା ଗଣ୍ଡା ଏବଂ ବ୍ଲକ ବ୍ଲକ।
ହୁଁ ହଁ ହଁ, ଶାନ୍ତିପୂର୍ଣ୍ଣ ହେବ ନା ଅଶାନ୍ତିପୂର୍ଣ୍ଣ ହେବ?
ଅଶାନ୍ତି ଆମେ କାହିଁ ଆଜ୍ଞା? ଆମେ ତ ଅଶାନ୍ତି କିଏ କରେ?
ହଁ,
ଅଶାନ୍ତି ଯଦି ସରକାର ତାର ଗୁଣ୍ଡା ବାହିନୀ ଲଗେଇକିରି କରିବ, ଆମେ କାହିଁକି ଅଶାନ୍ତି କରିବୁ?
ଓକେ, ଠିକ ଅଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆମେ ତ ଶାନ୍ତି କଥା କହୁଥିବା ଏକମାତ୍ର ପ୍ଲାଟଫର୍ମ ହେଉଛୁ ଆମେ।
ଠିକ ଅଛି, ଶାନ୍ତି କଥା କହୁଥିବା ପ୍ଲାଟଫର୍ମ। ତୁମ୍ବର ବାବୁ, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଆଗାମୀ ଦିନରେ ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ଏମାନଙ୍କ ସ୍ୱାର୍ଥ ସହିତ ରାଜ୍ୟର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଏବଂ ନାରୀମାନଙ୍କୁ ନିର୍ଯାତନାକୁ କମାଇବା ପାଇଁ ସରକାର ଉପରେ ଯେଉଁ ବିରୋଧୀ ଦଳର ଯେଉଁ ଚାପ ସୃଷ୍ଟି କରିବା କଥା, ଶୋଭନୀୟ ଆଚରଣ ଦେଖେଇକି ଆମେ ବିଧାନସଭା ଭିତରେ ସେୟା କରିବୁ।
ହୁଁ
କିନ୍ତୁ ପ୍ରତିକ୍ରିୟାଶୀଳ ଯଦି ସରକାର ହେବେ ଏବଂ ବିଧାନସଭାର ବାଚସ୍ପତି ଯଦି ଏକପାଖିଆ ନିଷ୍ପତ୍ତି ନେବେ, ତାର ପ୍ରତିବାଦ କରିବା ପାଇଁ ସମସ୍ତ ଅଧିକାର ଆମ ପାଖରେ ଅଛି।
ହୁଁ
ଆମେ ବୟକଟ୍ କରିପାରୁ, ଆମେ ବା ଆମ ତଥ୍ୟ ରଖିପାରୁ, କିନ୍ତୁ ଲୋକଙ୍କ ପାଖକୁ ଆମେ ଯିବୁ।
ଓକେ, ହଁ, ଠିକ ଅଛି। ବିରଞ୍ଚି ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଦୁର୍ନୀତିମୁକ୍ତ ସୁଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ବିରୋଧୀ ଦଳର ସହଯୋଗ ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବିରୋଧୀ ଦଳ ମଧ୍ୟ ସେ ପ୍ରକାର ସହଯୋଗ ଶୃଙ୍ଖଳାର ସହିତ ବିଧାନସଭାକୁ ଆସନ୍ତୁ, ବିଧାନସଭାକୁ ଚଲାନ୍ତୁ। ବିଧାନସଭାରେ ଯାହା କହିବାର ଅଛି ସମସ୍ତ କଥା ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛି ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶା ବିକଶିତ ଓଡ଼ିଶା ହେବ।
ଓକେ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଧନ୍ୟବାଦ ଅମିୟ ବାବୁ ଏ ଆଲୋଚନା ପାଇଁ। ଆସନ୍ତାକାଲି ପାଇଁ ଅପେକ୍ଷା ରହିବ ଯେ କଂଗ୍ରେସ, ବିଜେଡି, ବିଜେପିଙ୍କର କ'ଣ ରହିବ କାଲିର ଆଭିମୁଖ୍ୟ। ବିତର୍କକୁ ଏଇଠି ସାରୁଛି, ନମସ୍କାର।